ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଅସ୍ଥିର ଆଫଗାନ, ଦାୟୀ କିଏ? ଅସ୍ଥିର ଆଫଗାନ୍ ଆଉ ଦାୟୀ କିଏ? ପ୍ରକୃତରେ ଯେଉଁଭଳି ସ୍ଥିତି ଆଫଗାନିସ୍ତାନରେ ଲାଗି ରହିଛି, ସେଥିପାଇଁ କାହାକୁ ଦାୟୀ କରାଯିବ? ଆମେରିକାର ଭୁଲ ରଣନୀତି ଏଥିପାଇଁ ଦାୟୀ ନା ପ୍ରକୃତରେ କେଉଁ ଫ୍ୟାକ୍ଟର ବା କେଉଁ କାରଣ ଯୋଗୁଁ ଆମେରିକାରେ ବା ଆଫଗାନିସ୍ତାନରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି? ଖାସ କରି କାବୁଲର ଆତଙ୍କବାଦୀ ଆତ୍ମଘାତୀ ବିସ୍ଫୋରଣ ପରେ କାବୁଲରେ ବର୍ତ୍ତମାନ ଆଫଗାନିସ୍ତାନ ଏକ ପ୍ରକାର ଅସ୍ଥିର ହୋଇଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଉପସ୍ଥିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ପ୍ରଫେସର ଡକ୍ଟର ଅରବିନ୍ଦ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଆମ ସହିତ ଟୁଲିପ୍ ସୁମନ ଆନ୍ତର୍ଜାତିକ ଆଇନ ବିଶେଷଜ୍ଞ ଭାବରେ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ଜଗନ୍ନାଥ ପଣ୍ଡା ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଫେସର ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଆମେରିକା ଆତଙ୍କୀଙ୍କୁ ଖୋଜି ଖୋଜି ମାରିବାକୁ ଯେଉଁ ପଣ କରିଥିଲା, ତାକୁ ବର୍ତ୍ତମାନ କାମରେ କରି ଦେଖାଇଛି।
ଆମେରିକା ନିଶ୍ଚିତ ଭାବରେ ପ୍ରତିଶୋଧ ନେବା ଆବଶ୍ୟକ ଥିଲା। ଜୋ ବାଇଡେନଙ୍କ ଉପରେ ପ୍ରେସର ଥିଲା, ମିଲିଟାରୀ ଉପରେ ପ୍ରେସର ଥିଲା, ଆଉ ମିଲିଟାରୀ ମଧ୍ୟ କହୁଥିଲେ ଯେ ଆମକୁ ପ୍ରତିଶୋଧ ନେବାକୁ ସମୟ ଦିଆଯାଉ। ଆଉ ସେମାନେ ମଧ୍ୟ ତାଙ୍କ ଭିତରେ ଖୁସି ନୁହନ୍ତି, ଅଗଷ୍ଟ 31 ତାରିଖ ସୁଦ୍ଧା କାହିଁକି ଆପଣ ରାଜି ହେଲେ ଏ ଜିନିଷ କରିବା ପାଇଁ। ତେଣୁ ବର୍ତ୍ତମାନ ପରିସ୍ଥିତି ଦେଖିବାର ଅଛି ଯେ ଆମେରିକା ଆଉ ଆକ୍ରମଣ କରିବ କି? ଆକ୍ରମଣ କରିବାର ଚାନ୍ସ କମ୍। ଆମେରିକା ଉପରେ ଆକ୍ରମଣ ହେବ କି, ତାହା ମଧ୍ୟ କମ୍। କାରଣ ଅଗଷ୍ଟ 31 ତାରିଖ ସୁଦ୍ଧା ଜଲ୍ଦି ପଠାଇ ଦେବାର କାରଣ ହେଉଛି ଯେ ତାଲିବାନ ହୁଅନ୍ତୁ ବା ISKP ହଉ, ତାଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଆଫଗାନିସ୍ତାନରୁ ସମସ୍ତ ବିଦେଶୀ ସେନା ଯେତେ ଶୀଘ୍ର ବାହାରିବେ, ଆମର କଣ୍ଟ୍ରୋଲ ରହିବ ତା ଉପରେ। ପାକିସ୍ତାନ ଚାହୁଁଛି, ଚାଇନା ଚାହୁଁଛି ଯେତେ ଶୀଘ୍ର ଆମେରିକା ସେ ଜାଗାରୁ ଯିବା ପାଇଁ।
ଆଚ୍ଛା, ବର୍ତ୍ତମାନ ତାହେଲେ ଏ କଥାରୁ ସ୍ପଷ୍ଟ ହୋଇଗଲା ଯେ ତାଲିବାନକୁ ଏକ ପ୍ରକାର ଆମେରିକା କ୍ଲିନ୍ ଚିଟ୍ ଦେଇଦେଲା।
ଯଦିଓ କ୍ଲିନ୍ ଚିଟ୍ ଦେଇନି, କିଛି କରି ମଧ୍ୟ ପାରୁନି ଏ ସମୟରେ। କାରଣ ଏ ସମୟରେ ପ୍ରଥମ ଅସହାୟତା ପଛରେ ନିଜର ଭୁଲ, ଅପରିଣାମଦର୍ଶୀ, ଅଦୂରଦର୍ଶୀ ଫରେନ୍ ପଲିସି, ବିଦେଶ ନୀତି, ତା ସହିତ ଗୋଇନ୍ଦା ବିଭାଗର ଯେଉଁ ଭୁଲ ପ୍ରେଡିକ୍ସନ୍, ତା ଯୋଗୁଁ ଆମେରିକା ଏଥିରେ ଫସିଲା ଏବଂ ଆଦରୁ ବାହାରିବା ପାଇଁ ବର୍ତ୍ତମାନ ଆମେରିକା ପାଖରେ, ଆମେରିକା ବର୍ତ୍ତମାନ ଟ୍ରାପ୍ ହେଇଯାଇଛି, ଗୋଟେ ଜନ୍ତାରେ ବନ୍ଧା ହେଇଯାଇଛି।
ଏ ଅସହାୟତା ପଛରେ କ'ଣ କାରଣ?
ତେଣୁ ଯାହା ବର୍ତ୍ତମାନ ସପୋର୍ଟ ଆକ୍ଚୁଆଲି ମିଳିବା କଥା, ପାକିସ୍ତାନଠୁ ମିଳିବା କଥା, ପାକିସ୍ତାନଠୁ ସପୋର୍ଟ ମିଳୁନାହିଁ ଆମେରିକାକୁ। ପାକିସ୍ତାନ ଓଲଟା ତାଲିବାନକୁ ସପୋର୍ଟ କରୁଛି। ତେଣୁ ଆମେରିକା ହଠାତ୍ ୱିଥଡ୍ର କରିବା, ବିନା ପ୍ରିପାରେସନ୍ ୱିଥଡ୍ର କରିବା, ତାଲିବାନର ଶକ୍ତିକୁ ଭୁଲ ଆକଳନ କରିବା, ଏ ସମସ୍ତ ଭୁଲ ସହିତ ତାପରେ ଯେଉଁ ଭୁଲ ହେଇଛି ତାହାର ଦାୟିତ୍ୱ ନ ନେବା।
ଓକେ, ତ ପ୍ରଫେସର ଦାସଙ୍କ କହିବା କଥା, ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରକୃତରେ କୋଉଠି ନା କୋଉଠି ଆଉ ବଡ଼ ଧରଣର ମାନେ ହାମଲା ଆମେରିକା ହୁଏତ ବର୍ତ୍ତମାନ ପରିପ୍ରେକ୍ଷୀରେ ବା ବର୍ତ୍ତମାନ ସମୟରେ ISIS-K ବିରୋଧରେ କରିନପାରେ। ଆଫଗାନିସ୍ତାନରେ ତ ରହିବାର ଆଉ ପ୍ରଶ୍ନ ଉଠୁନାହିଁ ଆମେରିକାର, କାରଣ ସୈନ୍ୟ ଅପସାରଣ କରିନେବା ପ୍ରାୟତଃ ନିଶ୍ଚିତ।
ଦେଖନ୍ତୁ, ମୁଁ ଇଏ ଇସ୍ୟୁଟାକୁ ଟିକେ ଡିଫରେଣ୍ଟଲି ଦେଖିବି। ଯଦି ଆମେ ଆମେରିକାନ ଫରେନ୍ ପଲିସିକୁ ଗୋଟେ ଗ୍ରାଣ୍ଡ ଫରେନ୍ ପଲିସି ଭାବରେ ଦେଖିବା, ଆମେ ଏଇଟା ଦେଖିବା କି ଆମେରିକାନ ଟ୍ରୁପ୍ସ ଡିପ୍ଲୟମେଣ୍ଟ ସାଉଥ କୋରିଆରେ ଅଛି, ଆମେରିକାର ଟ୍ରୁପ୍ସ ଡିପ୍ଲୟମେଣ୍ଟ ଜାପାନରେ ଅଛି, ଆଉ ଆମେରିକାର ଯେଉଁ ଟ୍ରୁପ୍ସ ଡିପ୍ଲୟମେଣ୍ଟ, ଯେଉଁ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଏଣ୍ଟାୟାର ଇଣ୍ଡୋ ପାସିଫିକ ରିଜନରେ ଅଛି। ଇନଫ୍ୟାକ୍ଟ ଅଗର ଆମେ ଆମେରିକାନ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ସେମାନଙ୍କର ହଜାରେଟାରୁ ଅଧିକ military establishment all throughout Indo Pacific ରିଜନରେ ଅଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଇକୋନୋମିକ ସମସ୍ୟା ଭାବରେ ଆମେରିକା ପାଇଁ ପଛ 10 ବର୍ଷ ହେଲା ଆଗକୁ ବଢ଼ିକି ଆସିଛି। ସେଥିପାଇଁ ଆପଣ ଦେଖିବେ, ଓବାମା ଆଡମିନିଷ୍ଟ୍ରେସନ ଫାର୍ଷ୍ଟ ଆନାଉନ୍ସ କରିଥିଲେ କି ୟୁଏସ୍ ଟ୍ରୁପ୍ସ ୱିଡ୍ର କରିବ। ତାପରେ ଟ୍ରମ୍ପ ଆଡମିନିଷ୍ଟ୍ରେସନ, ଯଦିଓ ସେ ରିପବ୍ଲିକାନ ପାର୍ଟିରୁ ଥିଲେ, ଏଇଟାକୁ ସପୋର୍ଟ କରିଥିଲେ। ଏବେ ଆମେ ଦେଖୁଛେ ବିଡେନ ଆଡମିନିଷ୍ଟ୍ରେସନ ସେଇଟାକୁ ଆକ୍ସନ ନେଇଛନ୍ତି। ତେଣୁ ଆମେ କହିପାରିବାନି କି ଏଇଟା ଗୋଟେ ସଡନ୍ ୱିଡ୍ରଲ୍ ହେଇଛି। ଆମେରିକା ତାର ପ୍ଲାନିଂ ନେଇକି ଏଟାକୁ ୱିଡ୍ର କରିଛି। କିନ୍ତୁ ମୁଁ ଗୋଟିଏ କଥାରେ ସହମତ ହେବି କି ଆମେରିକା ଯେହେତୁ ୱିଡ୍ର କରିଛି, ଏଇ ଯୋଉ ପ୍ରିପାରେସନ ୱିଡ୍ର କରିବାର ଗୋଟେ ୱେଲ୍ ପ୍ଲାନ୍ ଷ୍ଟ୍ରାଟେଜି ଇଣ୍ଟରନ୍ୟାସନାଲ କମ୍ୟୁନିଟିଙ୍କ ସାଥିରେ କରିପାରି ନାହିଁ। I think ଆମେରିକାର ଫରେନ୍ ପଲିସି ସେ ଦୃଷ୍ଟିରୁ ଗୋଟେ ଫେଲିଓର ଫରେନ୍ ପଲିସି ଭାବରେ ଆଗକୁ ବଢ଼ିକି ଆସିଛି। ଆଉ ଯୋଉଟାକି ଆମେ ବିଡେନ ଆଡମିନିଷ୍ଟ୍ରେସନ ଠାରୁ ଏକ୍ସପେକ୍ଟ କରୁଥିଲେ କି ଆଲାଏନ୍ସ ଆଉ ପାର୍ଟନର କଣ୍ଟ୍ରିଜ, ଇଣ୍ଡିଆ, ଅଷ୍ଟ୍ରେଲିଆ ହଉ, ଜାପାନ ହଉ, ୟୁରୋପିଆନ ୟୁନିୟନ ହଉ, ଏମାନଙ୍କ ସାଥିରେ ଯୋଉ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଡିବେଟ୍ କରିବା, ଡିସ୍କସନ କରିବା ଆଉ ଗୋଟେ କନସେନସସ୍ ବିଲ୍ଡିଂ ଆପ୍ରୋଚ କ୍ରିଏଟ୍।
କରି ଯୋଉ ୱିଡ୍ର କରିବା, ସେଇଟା ହିଁ ଏକ୍ସପେକ୍ଟ କରାଯାଉଥିଲା ୟୁଏସ୍ ଠାରୁ, ସେଇଟା ହେଇପାରିନି। ତେଣୁ ମୁଁ ଦେଖିବି କି ଆମେରିକାର ଫରେନ୍ ପଲିସି ପାର୍ସିଆଲି ସକ୍ସେସ୍ ହେଇଛି, ପାର୍ସିଆଲି ଫେଲିଓର ହେଇଛି। ଆଉ ତାଲିବାନ ଡେଫିନେଟଲି ଆର ଗୋଟେ ଆଡଭାଣ୍ଟେଜ ନେବ। ଆଉ ଏଇ ଯୋଉ ଆଟାକଟା ହେଇଛି, ଏଇଟା ଗୋଟେ ସିଗ୍ନାଲିଂ ଆଟାକ୍ କି ଆମେରିକାକୁ କି America should come ahead and Taliban regime ସାଥିରେ ଗୋଟେ ଡାଇଲଗ ଆଉ ଡିସ୍କସନରେ ଏନଗେଜ ହେବା କଥା।
ଆଚ୍ଛା, ତ ଆଗାମୀ ସମୟରେ ଆମେରିକାର ପଦକ୍ଷେପ କ'ଣ ହୋଇପାରେ? ପ୍ରଫେସର ଡକ୍ଟର ଅରବିନ୍ଦ ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଆମେରିକା ବର୍ତ୍ତମାନ କିଛି ବଡ଼ ଧରଣର ପଦକ୍ଷେପ ଆଉ ନେବ ନାହିଁ ଆଫଗାନିସ୍ତାନରେ ତାଲିବାନ ବିରୋଧରେ, କାରଣ ତାଲିବାନକୁ ବୋଧହୁଏ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଦେଇଛି ଆମେରିକା ଏବଂ କନଭିନ୍ସ ହେଇଛି ଯେ ଏଇ କାବୁଲ ଆତ୍ମଘାତୀ ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେ ହିଁ ମୁଖ୍ୟତଃ ଦାୟୀ।
ମୁଁ ବି actually I want to differ, ଟିକେ ଚେଞ୍ଜ କରିବାକୁ ଚାହୁଁଛି ଯେଉଁ ଆମେ ଯେଉଁ ଡିସ୍କସନ୍ କଲେ ବର୍ତ୍ତମାନ ସୁଦ୍ଧା। America is not going to quit so soon. Kill one American, they will come back and kill all the, destroy those groups. Sorry, ମୁଁ ଓଡ଼ିଆ ଇଂଲିଶ ମିଶେଇକି କହିବି।
ଆଜ୍ଞା, ବିଲକୁଲ।
ଦୁଇଟା ଜିନିଷ କହୁଛି। ଡକ୍ଟର ପଣ୍ଡା ଯେଉଁ କହିଲେ, ଓବାମା ଠାରୁ ଆରମ୍ଭ କରି ଟ୍ରମ୍ପ ଠାରୁ ଆରମ୍ଭ କରି, I was in USA at the time, I ସେଇ ଯେଉଁ ଜିନିଷଟା ମୁଁ ପୁରା ଫଲୋ କରିଛି ସବୁବେଳେ। ଆମେରିକା ପଇସା ପାଇଁ ଫେରି ଯାଉନି, not for money, there is a fatigue factor. ଆମେରିକାର ଲୋକମାନଙ୍କର ଆଉ ପେସେନ୍ସ ନଥିଲା to spend time and energy and lives in a country which is not showing any sign of reformation. କିଛି ମାନେ ଚେଞ୍ଜ ହେବାର ନାହିଁ। ଆପଣ ଯେଉଁ ଆଜିର ଡିସ୍କସନଟାକୁ ଟାଇଟଲ୍ ଦେଲେ କିଏ ଦାୟୀ, ମୁଁ ତାର ମାନେ ଡାଇରେକ୍ଟ ଆନ୍ସର ଦେବି, ଆଫଗାନିସ୍ତାନ ହିଁ ଦାୟୀ। ଆଫଗାନ 40-60 ବର୍ଷ ହେଲାଣି କହି ଆସୁଛନ୍ତି ଗ୍ରେଟ୍ ଗେମ୍, ସେ ଗ୍ରେଟ୍ ଗେମ୍ର କିଛି ମିନିଂ ନାହିଁ। 2014ରେ ଯେତେବେଳେ ଓବାମା ଡିକ୍ଲେୟାର କଲା, ଆମେରିକାନ ପ୍ରେସିଡେଣ୍ଟ ଓବାମା ଡିକ୍ଲେୟାର କଲା ଯେ ଆମେ ୱିଡ୍ର କରିବୁ ଫାର୍ଷ୍ଟ ଟାଇମ୍, ସେତେବେଳେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି which is actually like a ଭବିଷ୍ୟତବାଣୀ ଭଳି। ଯେ ପର୍ଯ୍ୟନ୍ତ ଆଫଗାନ ଲୋକ ତାଙ୍କର ନିଜ ବିଷୟରେ ଦାୟିତ୍ୱ ନେବେନି ଆଉ ଅନ୍ୟମାନଙ୍କୁ ସବୁବେଳେ ଦାୟୀ କରି ଚାଲିବେ, ସେମାନେ ଦାୟୀ, ରଷିଆ ଦାୟୀ, ବଡ଼ ପାୱାର୍ସ ଗୁଡ଼ା ଦାୟୀ, ସେ ପର୍ଯ୍ୟନ୍ତ ଆଫଗାନିସ୍ତାନ ଠିକ୍ ହେଇପାରିବ।
ମୁଁ ଏ ବାବଦରେ ଟୁଲିପ୍ ମ୍ୟାଡାମଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ଆଫଗାନିସ୍ତାନରେ ଯେଉଁ ଆଜି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ଅସ୍ଥିରତା ଦେଖାଦେଇଛି, ଯେଉଁଭଳି ଭାବରେ ଅଶାନ୍ତ ହୋଇଛି ଆଫଗାନିସ୍ତାନ, ଏଥିରେ ମୋଟାମୋଟି ଭାବରେ ଆପଣ କାହାକୁ ବ୍ଲେମ୍ କରୁଛନ୍ତି ମ୍ୟାଡାମ?
ସେଇ
ଆପଣଙ୍କ ମତରେ ଆଫଗାନିସ୍ତାନ ହିଁ ଦୋଷୀ ନା ଆମେରିକାର ଭୁଲ ରଣନୀତି ଏଥିପାଇଁ ଦାୟୀ ନା କ'ଣ ହୋଇଥାଇପାରେ ଏହାର କାରଣ?
ବହୁତ ବଡ଼ ଭୁଲ ଅଛି, କାହିଁକି ନା ଆମେରିକା ଯେତେବେଳେ ଗଲା ସେଠିକି, ସେମାନେ କହିକି ଯାଇଥିଲେ ଯେ ଆମେ ଓସାମା ବିନ୍ ଲାଦେନକୁ ଖୋଜିକି ମାରିବୁ ଆଣ୍ଡ ତାପରେ ଆମେମାନେ ସେଠୁ ରିଟ୍ରିଟ୍ କରିବୁ। କିନ୍ତୁ ସେମାନେ ଯେଉଁ ରିଟ୍ରିଟ୍ କଲେ, ସେଇଥିପାଇଁ ସେମାନେ ଗୋଟେ କିଛି ସ୍ପେସିଫିକ୍ ପ୍ଲାନ୍ ତିଆରି କଲେନି, ଗୋଟେ ଯୋଜନା ତିଆରି କରିକି ତାକୁ ଭଲସେ ସେମାନେ କରିବା କଥା। ଯେମିତିକି ରଷିଆ ଯେତେବେଳେ ରିଟ୍ରିଟ୍ କରିଥିଲା, ୱିଥଡ୍ର କରିଥିଲା ଆଫଗାନିସ୍ତାନରୁ 1989ରେ, ସେ ଟାଇମ୍ରେ ସେ 3 ଇୟର୍ସ ସେମାନେ ନେଇଥିଲେ, ତାକୁ ଭଲସେ ସେମାନେ ଫେଜ୍ ବାଇ ଫେଜ୍ ରିଟ୍ରିଟ୍ କରିଥିଲେ। କିନ୍ତୁ ଏଇ ଆମେରିକା ଯେଉଁ ରିଟ୍ରିଟ୍ କଲା, ଏଥିରେ କିଛି ପ୍ଲାନ୍ ଦିଶୁନି, କିଛି ଗୋଟେ ଭଲ ଷ୍ଟ୍ରାଟେଜି ଦିଶୁନି। ପ୍ଲସ୍ ଯେମାନେ ଏଇ ୱିଥଡ୍ରଲ୍ର ଠିକ୍ ପୂର୍ବରୁ ଯେଉଁ କାମ ଗୁଡ଼ା ସେମାନେ କରିଛନ୍ତି, ସେ ସବୁ କିଛି ଠିକ୍ ହେଇନି। ଯେମିତିକି ଆଫଗାନିସ୍ତାନର ଯେଉଁ ଆର୍ମି ଥିଲା, ଯେଉଁଟାକୁ ସେମାନେ ଏତେ ବିଲ୍ଡ କଲେ, ଏତେ ଏମ୍ପାୱାର କଲେ, ତାକୁ ସବୁ ଆର୍ମସ୍ ଆଣ୍ଡ ଏମ୍ୟୁନିସନ୍ ପ୍ରୋଭାଇଡ଼ କଲେ 20 ଇୟର୍ସ ତକ୍, ସେମାନଙ୍କୁ କହିଲେ ଯେ ତୁମେ ଡିଫେନ୍ସିଭ୍ ରୁହ, ତୁମେ ଆକ୍ଟିଭଲି ଡିଫେନ୍ସିଭ୍ ରୁହ। ଆଉ ତାଲିବାନ ଯେତେବେଳେ ପ୍ରୋଗ୍ରେସ୍ କରୁଥିଲା, ବର୍ଡ଼ର ଏରିଆଜରୁ ପୁରା ଭିତରକୁ ଆସୁଥିଲା, ସେ ଟାଇମ୍ରେ ଏମାନେ କିଛି ରିଟାଲିଏଟ୍ ବି କରିପାରିଲେନି ସେଇ କଥା ପାଇଁ ବୋଲି। ତ ସେମାନେ ଗୋଟେ ପ୍ରକାର ସେମାନଙ୍କର ନଖ କାଟିଦେଲେ, ମାନେ ବାଘର ନଖ ଯେମିତି ଛଡ଼େଇ ଦିଆ ହୁଏ, ସେ ପ୍ରକାରରେ ଆମେରିକା ଆଫଗାନିସ୍ତାନର ଆର୍ମିର ସେମାନଙ୍କୁ ସେମିତି କରିଦେଲେ। ତ ସେଥିପାଇଁ ସେମାନେ କିଛି କରିପାରିଲେନି। ଆଉ ଆମେ ଯଦି ଦେଖିବାକୁ ଯିବା କି ଆଫଗାନିସ୍ତାନର ସରକାର ଯେଉଁ ଥିଲା, ସେଟା ବହୁତ ହି ଅତ୍ୟଧିକ ସେମାନେ ଖରାପ କରୁଥିଲେ, କାହିଁକିନା କିଛି ସେମାନଙ୍କର ନଥିଲା। କାହିଁକିନା 12th August ତକ୍ ଆମେ ଦେଖିଛୁ ଯେ ନ୍ୟାସନାଲ୍ ୟୁଥ୍ ଡେ ସେମାନେ ପାଳନ କରୁଥିଲେ ବସିକି, ଘାନି ସରକାରକୁ ଆମେ ଯେଉଁ ଦେଖିଛୁ। ତ ସେମାନେ କିଛି ଆକ୍ଟିଭଲି ଯଦି ସେମାନେ ତାଲିବାନକୁ ଅଟକେଇବା ପାଇଁ କିଛି କରିଥାନ୍ତେ, ତାହେଲେ କିଛି ଭଲ
ଏ ସଂକ୍ରାନ୍ତରେ ଆପଣଙ୍କ ମତ କ'ଣ? ଯେତେବେଳେ ଜୋ ବାଇଡେନଙ୍କର ଗତକାଲି ମନ୍ତବ୍ୟ ଆସିଥିଲା ଯେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା କାବୁଲ ଉପରେ, ଆତ୍ମଘାତୀ ଆକ୍ରମଣ ପରେ ଜୋ ବାଇଡେନଙ୍କର ମତ ଏହା ଥିଲା ଯେ "We will not forget and we will not forgive."
ଅର୍ଥାତ୍ ଇଏ କ'ଣ ସଂକେତ ଦେଉଥିଲେ ଯେ ଇଏ ଏକ ପଲିଟିକାଲ ଷ୍ଟେଟମେଣ୍ଟ ଭିତରେ ହିଁ ସୀମିତ ଥିଲା କି, ଯେଉଁ ସମାଲୋଚନାର ଶିକାର ହେଉଥିଲେ ବାଇଡେନ୍, ତାକୁ କମ୍ ସେ କମ୍ ଦୂର କରିବା ପାଇଁ?
ଏକ୍ଜାକ୍ଟଲି, ମୋତେ ସେମିତି ଲାଗିଲା ଯେମିତିକି। ସାର୍, ଲାଷ୍ଟ ମୁଁ ଶୁଣିପାରିଲିନି।
ମୁଁ ଜାଣିବାକୁ ଚାହୁଁଛି, ଇଏ କେବଳ ଏକ ପଲିଟିକାଲ ଷ୍ଟେଟମେଣ୍ଟରେ ହିଁ ସୀମିତ ଥିଲା କି, ଯେହେତୁ ସେ ସମାଲୋଚନାର ଶିକାର ହେଉଥିଲେ ଦେଶ ଭିତରୁ ଏବଂ ବିରୋଧୀ ଦଳ ପକ୍ଷରୁ, ସେଇଥିପାଇଁ ନିଜକୁ ବଞ୍ଚାଇବା ପାଇଁ?
ଲାଷ୍ଟ ନାଇଁ, ମତେ ହଁ, କାହିଁକି ନା ତାଙ୍କୁ ସେମିତି କହିବାକୁ ପଡ଼ିବ, କାହିଁକିନା ସେ ବହୁତ ବଡ଼ 14 ଅଗଷ୍ଟରେ ସେ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଥିଲେ କି ଆମେ ଆଉ ଚାହୁଁନୁ କି ଆମର ଆମେରିକାନ ପ୍ୟାରେଣ୍ଟସ୍କୁ ଆମେ କହିବୁ ଯେ ଆମ ପିଲାମାନେ ଆଫଗାନିସ୍ତାନରେ ଯାଇକି ମରିଯାଉଛନ୍ତି, ସେଥିପାଇଁ ଆମେ ୱିଥଡ୍ର କରୁଛୁ। ଆଉ ସେ ଏବେ ଯେତେବେଳେ ଦେଖିଲେ କି ୱିଥଡ୍ରଲ୍ କଲା ପରେ ବି ସେଇ ଜିନିଷ ହେଉଛି, ଫେର୍ ବମ୍ ବ୍ଲାଷ୍ଟ ହେଲା, ଫେର୍ ଆମେରିକାନ ଟ୍ରୁପ୍ସ ମାନେ ତାଙ୍କର ଡେଥ୍ ହେଲା, ତ ସେ ପୁଣି ତାଙ୍କୁ ଏଇଟା ନ କହିଲେ ତାଙ୍କର କିଛି ବାଟ ନଥିଲା, ତ ସେ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଏଥିରେ ଆମେ ଆଉ ଗୋଟେ ଜିନିଷ ବି ଦେଖିବା ଦରକାର ଅଛି କି ସେ ସେହି କାମ କରିବେ କି ଯେଉଁଟା ବୁଶ୍ କରିଥିଲେ। ସେ ମେ ବି ଏବେ ଆପ୍ରୋଚ୍ କରିବେ ୟୁଏନ୍କୁ, ମେ ବି ସେ ୟୁଏନ୍ ଚାର୍ଟର ଆର୍ଟିକଲ 51କୁ ଇନଭୋକ୍ କରିବେ ଆଉ ତାପରେ ଆସିକି କହିବେ କି ଆମେ ଯାଉଛୁ ଆଫଗାନିସ୍ତାନକୁ ଆଉ ଥରେ ଆଟାକ୍ କରିବୁ। ଯଦି ସେମିତି କଲେ ତ ତାହେଲେ ଗୋଟେ ବହୁତ ବଡ଼ ୱାର୍ଟେ ହେବ। ଏବେ କିନ୍ତୁ ଯେଉଁ ସିଚୁଏସନ୍ ହେଲାଣି, PRIC ଯେଉଁ ହେଇଗଲାଣି, ଯେଉଁ ପାକିସ୍ତାନ, ଇରାନ,
ନାଇଁ, ଏଭଳି ଏକ ପରିସ୍ଥିତିରେ ଆମେରିକା ଏକ କଠୋର ଆଭିମୁଖ୍ୟ। ମୁଁ ଫେରୁଛି ଟୁଲିପ୍ ମ୍ୟାଡ଼ାମ ଆପଣଙ୍କ ପାଖକୁ। ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ ଆଭିମୁଖ୍ୟ ଓସାମା ବିନ୍ ଲାଡେନ୍ ବିରୋଧରେ ନିଆଯାଇଥିଲା, ଅଲକାୟଦା ବିରୋଧରେ ନିଆଯାଇଥିଲା 2001 ମସିହାରେ, ଆଫଗାନିସ୍ତାନରେ ପଶିକିରି ଆଫଗାନିସ୍ତାନକୁ ମାନେ ଆଫଗାନିସ୍ତାନରେ ପଶିକି ଟାର୍ଗେଟ କରିବା ଅଲକାୟଦାକୁ, ଓସାମା ବିନ୍ ଲାଡେନ୍କୁ, ସେଇ ଆଭିମୁଖ୍ୟ ଏଥର କମ୍ ସେ କମ୍ ଦେଖିବାକୁ ବୋଧହୁଏ ମିଳିବ ନାହିଁ। ସେ କଠୋରତା ଏଥର ବୋଧହୁଏ ଆମେରିକା ଦେଖେଇବ ନାହିଁ ଆଫଗାନିସ୍ତାନରେ ରହିକରି।
ଡକ୍ଟର ଜଗନ୍ନାଥ ପଣ୍ଡା ଯେଉଁ କହିଲେ, ଠିକ୍ କହିଲେ ଯେ ବହୁତ ଜାଗାରେ ଆମେରିକାର ପ୍ରେଜେନ୍ସ ଅଛି, ପାକିସ୍ତାନରେ ମଧ୍ୟ ପ୍ରେଜେନ୍ସ ଅଛି। ସେଠୁ ସେମାନେ ଡ୍ରୋନ୍ ଦ୍ୱାରା ଆଟାକ୍ କରିବାର କ୍ଷମତା ରଖିଛନ୍ତି, କରିବେ। ବୁଟ୍ ଅନ୍ the ground ଆମେ ସୈନ୍ୟ ପଠେଇବୁ ନାହିଁ, ସେଥିରେ ସେ ବର୍ତ୍ତମାନ କମିଟେଡ୍ ରହିବାକୁ ଚେଷ୍ଟା କରିବେ। ଗୋଟିଏ ପଏଣ୍ଟ। ଦୁଇ ନମ୍ବର,
ତାହେଲେ ପାକିସ୍ତାନ ପାଖରେ ତ ଗୋଟେ ବଡ଼ ବାର୍ଗେନିଂ ପାୱାର ବା ବ୍ଲାକମେଲ କରିବା ପାଇଁ ସୁଯୋଗ ମିଳିଗଲା।
ପାକିସ୍ତାନ ନିଶ୍ଚିତ ରହିବ। ଆଚ୍ଛା, ଏକ। ଦୁଇ ହେଉଛି ଯେ ଯାହା ଡକ୍ଟର ଆଚାର୍ଯ୍ୟ କହିଲେ, ଅରବିନ୍ଦ ଆଚାର୍ଯ୍ୟ କହିଲେ ଯେ ଦାୟୀ କିଏ? ଆଫଗାନିସ୍ତାନ ଦାୟୀ। ଆଚ୍ଛା, ଠିକ୍ ଅଛି, ଆଫଗାନିସ୍ତାନ ତ ନିଶ୍ଚିତ ଭାବରେ ଦାୟୀ। ଆଚ୍ଛା, ପ୍ରକୃତ ଦାୟୀ କିଏ? ଆମେରିକା ଦାୟୀ, ରଷିଆ ବି ଦାୟୀ ଆଗରୁ। ଏବେ ପ୍ରକୃତ ଦାୟୀ କିଏ? ପାକିସ୍ତାନ ଦାୟୀ। ଆଙ୍କୁ କେହି ଆଙ୍ଗୁଳି ଉଠାଉନାହାନ୍ତି। ସମସ୍ତେ କହୁଛନ୍ତି ଯେ ଆଫଗାନିସ୍ତାନରେ ଲୋକମାନେ ସ୍ୱାବଲମ୍ବୀ ହେଲେନି, ଆତ୍ମନିର୍ଭରଶୀଳ ହେଲେନି, ଆଉ ତାଙ୍କ ତାଙ୍କ ଭିତରେ ଝଗଡ଼ା କଲେ, ୟୁନିଟ୍ ରହିଲାନି, ତେଣୁ ବର୍ତ୍ତମାନ ତାଲିବାନ ଆସି ଇସଲାମିକ ରୁଲ୍ କରିବାକୁ ବସିଲା। ଆଚ୍ଛା, ଏଇଟା ଆମେ ଇମିଡିଏଟଲି କ'ଣ କରୁଛୁ?
କିନ୍ତୁ ତାଲିବାନକୁ କିଏ ତ ଗୋଟେ ପ୍ରୋତ୍ସାହନ ଦେଇଛି, ସମର୍ଥନ ଦେଇଛି।
ନାଇଁ, ତାଲିବାନ, ଆଚ୍ଛା, ଘନୀ ସରକାର ଭାରତର ଫ୍ରେଣ୍ଡ ଥିଲେ, ତାକୁ ପାକିସ୍ତାନ ଦେଖିପାରୁନଥିଲା। କିଭଳି ଭାବରେ ଘନୀ ସରକାରଙ୍କୁ ବାହାର କରିହେବ? ତାଲିବାନ ଦ୍ୱାରା ହିଁ କରିହେବ। ଆଚ୍ଛା, ଆମେରିକା ଭାରତର ସେତେବେଳେ କ୍ୱାଡ ହିସାବ ହେଉଛି, ସେତେବେଳେ ତାଲିବାନକୁ ଯଦି ଆଗକୁ ନ ଅଣା ହେଉଛି, କିଭଳି ଭାବରେ ଆଫଗାନିସ୍ତାନର ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟଟା ପାକିସ୍ତାନ ଅଣ୍ଡରରେ ଆସିବ? ତେଣୁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କାନ ମୋଡ଼ିକିରି ଜୋ ବାଇଡେନ୍ ଏପର୍ଯ୍ୟନ୍ତ କହୁନାହାନ୍ତି, ଇଡିୟଟ୍, ହଜାରେ କୋଟି ଆମଠୁ ନେଇ ଆମରି ସୋଲଜରମାନଙ୍କୁ ତାଲିବାନ ସହିତ ମିଶି ମାରିଛୁ, ସେଠି ସମାଳେ କାବୁଲ ଏୟାରପୋର୍ଟରେ କ'ଣ କରାହେଉଛି, ତୋର ଏତେ କ୍ଷମତା, ତୁ କହିବୁ ଯେ ଆଫଗାନିସ୍ତାନର ଲୋକମାନେ ସ୍ଲାଭେରୀରୁ ମୁକ୍ତ ପାଇଲେ? Imran Khan is talking rubbish on the national television. ବିଶ୍ୱ ସମୁଦାୟ ଜୋ ବାଇଡେନକୁ କାନ ମୋଡ଼ି ପଚାରିବ, କାହିଁକି ଏ କାର୍ଯ୍ୟ କଲ? ଜୋ ବାଇଡେନ କାନ ଧରି ପଚାରିବେ ପାକିସ୍ତାନକୁ। ଇଏ କାନ ଧରା ଧରି ଯେପର୍ଯ୍ୟନ୍ତ ନ ହେଇଛି।
କିନ୍ତୁ ସେ ସ୍ଥିତି ବୋଧହୁଏ ବର୍ତ୍ତମାନ ଜୋ ବାଇଡେନଙ୍କ ପାଖରେ ନାହିଁ, କାରଣ ଆପଣ ତ ନିଜେ କହୁଛନ୍ତି ଯେ ପାକିସ୍ତାନର ବେସ୍ କ୍ୟାମ୍ପରେ ରହିକରି ହୁଏତ ଡ୍ରୋନ୍ ଆକ୍ରମଣ ବା ଅନ୍ୟାନ୍ୟ ଆକ୍ରମଣ କରିପାରେ ଆଇଏସ୍ଆଇଏସ୍ କେ ବିରୋଧରେ ଆଫଗାନିସ୍ତାନରେ।
ସିଏ କେବଳ ଆଫଗାନିସ୍ତାନରେ ନ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଡକ୍ଟର ଆଚାର୍ଯ୍ୟଙ୍କ କଥା ସତ ଯେ ଯଦି ଏମ୍ବାସି ରହିବ, ନିଶ୍ଚିତ ଆମେରିକାର ପ୍ରେଜେନ୍ସ ରହିବ। କିନ୍ତୁ ସେ କଥା ଆମେ ଜାଣିନୁ ଏପର୍ଯ୍ୟନ୍ତ। ପାକିସ୍ତାନର ଲେଭରେଜିଂ ପଏଣ୍ଟ କ'ଣ ବର୍ତ୍ତମାନ? ପାକିସ୍ତାନ ଆଇଏସ୍ଆଇଏସ୍ ଖୋରାସାନ ଦ୍ୱାରା ଆକ୍ରମଣ କରେଇ, ଆଫଗାନିସ୍ତାନ ଲୋକଙ୍କୁ ସେ ଜାଗାରେ ମରେଇ, ତାଲିବାନର କ୍ରେଡିବିଲିଟିକୁ କ୍ୱେଶ୍ଚନ୍ କରି, ଆମେରିକାର କ୍ରେଡିବିଲିଟିକୁ କ୍ୱେଶ୍ଚନ୍ କରି, ତାର ନେଗୋସିଏଟିଂ ଟେବୁଲରେ ତା ପୋଜିସନ ଆହୁରି ଷ୍ଟ୍ରଙ୍ଗ କଲା।
ଆଚ୍ଛା, ମାନେ ତାଲିବାନକୁ ବଦନାମ କରିବା ପାଇଁ ଇଏ ଆଇଏସ୍ଆଇଏସ୍ କେ ର ଯେତିକି ଷଡ଼ଯନ୍ତ୍ର ନୁହେଁ, ପାକିସ୍ତାନ
ପାକିସ୍ତାନ ବି ଅଛି ଏଥିରେ। ସେ ଡାଉଟ୍ କାହିଁକି କରାଯିବ? କାରଣ ପାକିସ୍ତାନ ଏଥିରେ
ଶ୍ରୀଯୁକ୍ତ ପଣ୍ଡା, ଏଥିରେ ଆପଣ ସହମତି ଜାହିର କରୁଛନ୍ତି ଯେ ପ୍ରକୃତରେ ୟା ପଛରେ ସବୁଠାରୁ ବଡ଼ ହାତ ଯଦି କାହାର ଅଛି, ତାହେଲେ ହୁଏତ ପାକିସ୍ତାନର ଥାଇପାରେ, ଯେ ତାଲିବାନକୁ ବଦନାମ କରିବାର ଷଡ଼ଯନ୍ତ୍ର ଇଏ ଆଇଏସ୍ଆଇଏସ୍ କେ ଯେତିକି ଦାୟୀ ନୁହେଁ, ସେତିକି ଦାୟୀ ବୋଧହୁଏ ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ କୋଉଠି ନା କୋଉଠି ଆଇଏସ୍ଆଇଏସ୍ କେ କୁ ସହଯୋଗ କରିକି ସମସ୍ତେ, ରାଇଟ୍?
ଆଇଏସ୍କେପି, ପାକିସ୍ତାନ ସମସ୍ତେ ନାଟକ କରୁଛନ୍ତି।
ଏ ତିନି ଜଣଙ୍କର ଗୋଟେ ଅଘୋଷିତ ମେଣ୍ଟ।
ହଁ, ମୁଁ ଏଇ ବିଷୟରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି କି ପାକିସ୍ତାନ ଡେଫିନେଟଲି ବହୁତ ରେସ୍ପନ୍ସିବଲ ଏଇ ଭିତରେ, କିନ୍ତୁ ଆମେ ଆଉ ଗୋଟେ ଆକ୍ଟର ବିଷୟରେ ଏପର୍ଯ୍ୟନ୍ତ ଡିସ୍କସନ କରିନେ, ସେଇଟା ହଉଛି ଚୀନ। ଚାଇନା ଗୋଟେ ବହୁତ ବଡ଼ ଆକ୍ଟର ଭାବରେ ଇମର୍ଜ କରୁଛି। ଇନଫ୍ୟାକ୍ଟ ଯଦି ଆମେ ପାକିସ୍ତାନକୁ ରେସ୍ପନ୍ସିବଲ ଭାବରେ କହିବା, ପାକିସ୍ତାନକୁ ଏତେ ବଡ଼ ହାତ ଦେବା, ସପୋର୍ଟ ଦେବା, ତା ପଛରେ ଚାଇନାର ହାତ ଅଛି, ସେଇଟାକୁ ବି କ୍ୱେଶ୍ଚିନ୍ କରିବା କଥା। ଆମେ ଯଦି ଚାଇନାର ଗୋଟେ ରୂପରେଖକୁ ଦେଖିବା, 1996 ଅନୱାର୍ଡସ୍, 1996ରୁ ଯେତେବେଳେ 2001 ପର୍ଯ୍ୟନ୍ତ ତାଲିବାନ ପାୱାରରେ ଥିଲେ, ସେତେବେଳେ ଚାଇନିଜ ଗଭର୍ଣ୍ଣମେଣ୍ଟ ଲିଜିଟିମାଇଜ କଲାନି, ରେକଗ୍ନାଇଜ କଲାନି ତାଲିବାନକୁ। ଧୀରେ ଧୀରେ ତାଲିବାନ ଠାରୁ ଦୂରେଇ ରଖିଲା। ଆଉ 2011 1ରେ ଯେତେବେଳେ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ଆସିଲା, ତାପରେ ଯେତେବେଳେ ୱାର୍ ଅନ୍ ଟେରର ହେଲା, ଚାଇନିଜ ଗଭର୍ଣ୍ଣମେଣ୍ଟ ୟୁଏସ୍କୁ ସପୋର୍ଟ ଦେଲା ୱାର୍ ଅନ୍ ଟେରର ଲଢ଼ିବା ପାଇଁ। ଆଉ ସେବେଠାରୁ ଆମେ ଦେଖୁଛେ, ଯଦିଓ Chinese government Afghanistan led, Afghanistan supported construction ପ୍ରୋସେସକୁ support କରୁଛି, କିନ୍ତୁ ଏଇଟା ତାଲିବାନ ସାଥିରୁ ତାର ଲିଙ୍କ କେବେ ଦୂରେଇ ରଖିନି। ଇନଫ୍ୟାକ୍ଟ ଯୋଉ ତାଲିବାନ ସାଥିରେ, ଯୋଉ ଏକ୍ସଟ୍ରିମିଷ୍ଟ ଗ୍ରୁପଙ୍କ ସାଥିରେ ଚାଇନା ଏବେ ବି ଲିଙ୍କରେ ଅଛି ଆଉ ସପୋର୍ଟ କରିବ। ଆଉ ଆ ପଛରେ ପାକିସ୍ତାନ ଆଉ ଚାଇନାର ଗୋଟେ ବହୁତ ବଡ଼ ଜଏଣ୍ଟ ପ୍ଲାନିଂ 2 ଦଶକ ହେଲା ରହିଛି। କାହିଁକି ନା ଚାଇନାର ଯୋଉଟା ସିନସିଆଙ୍ଗ ପ୍ରଭିନ୍ସ, ଯୋଉ ଉଇଗୁର କମ୍ୟୁନିଟି, ସେଇଟା ଚାଇନାକୁ ସବୁବେଳେ ପ୍ରୋବ୍ଲେମ ଦେଇଛନ୍ତି। ତାକୁ ଟ୍ୟାକେଲ କରିବା ପାଇଁ ଚାଇନା ସବୁବେଳେ ଆଇଦର ପାକିସ୍ତାନ ଥ୍ରୁରେ ବା ତାଲିବାନ ସାଥିରେ ଡାଇରେକ୍ଟଲି ସବୁବେଳେ ଗୋଟେ କୋଭର୍ଟ ଅପରେସନ ହଉ, କୋଭର୍ଟ ଲିଙ୍କେଜେସ୍ ହଉ, ଏଷ୍ଟାବ୍ଲିଶ କରିବାକୁ ଚାହିଁଛି।
କିନ୍ତୁ ଆମେରିକୀୟ ବିଶେଷଜ୍ଞ ତ କହୁଛନ୍ତି ନା ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରକୃତରେ ତାଲିବାନର ଅଚାନକ ଯେଉଁ ଶକ୍ତି ବୃଦ୍ଧି ହୋଇଛି ଏବଂ ଆଫଗାନିସ୍ତାନକୁ ତାଲିବାନ ଯେଉଁ କବ୍ଜା କରିନେଇଛି, ଅକ୍ତିଆର କରିନେଇଛି, ଏଥିରେ ପାକିସ୍ତାନ ଏବଂ ଆଇଏସ୍ଆଇଏସ୍ର ଆଇଏସ୍ଆଇର ପ୍ରକୃତରେ ପ୍ରଚ୍ଛନ୍ନ ହାତ ରହିଛି।
ତେଣୁ ଆ ପଛରେ ବହୁତ ପାୱାର।
ଇଏ ଆମେରିକୀୟ ବିଶେଷଜ୍ଞଙ୍କର କହିବା କଥା।
ଡେଫିନେଟଲି ପାକିସ୍ତାନର ବି ହାତ ଅଛି, ଆଇଏସ୍ଆଇର ବି ହାତ ଅଛି। ଆଉ ଆମେ ଯଦି ବହୁତ ଗ୍ରାଣ୍ଡ ଆଉ ଡିଟେଲ୍ସ ହିସାବରେ ଦେଖିବା, ସବୁ ମେଜର ପାୱାର ଇନକ୍ଲୁଡିଂ ୟୁଏସ୍ ଆଉ ଚାଇନାର ବି ହାତ ଅଛି। ୟୁଏସ୍ ବହୁତ ଇନିସିଆଲ ଷ୍ଟେଜରେ ବହୁତ ଗୁଡ଼ାଏ ଟେରୋରିଷ୍ଟ ଗ୍ରୁପକୁ ଡିକ୍ଲେୟାର କରିନଥିଲା। ୱାର୍ ଅନ୍ ଟେରୋରିଜିମ୍ ପରେ ହିଁ ୟୁଏସ୍ର ଆକ୍ସନ ଷ୍ଟାର୍ଟ ହେଲା। ଆମେ ଚାଇନାର ବି ରୋଲ୍ ଦେଖିବା, ଚାଇନାର role towards terrorist and extremist groups ବହୁତ କ୍ୱେଶ୍ଚନେବଲ୍ ରହିଛି। ଖାଲି ଆମେ ସିନଚିଆଙ୍ଗ ତରଫରୁ ଦେଖିବାନି, କ'ଣ ପାଇଁ ଚାଇନିଜ ଗଭର୍ଣ୍ଣମେଣ୍ଟ ତାଲିବାନକୁ ଏପର୍ଯ୍ୟନ୍ତ ସପୋର୍ଟ ଦେଇନି ବା ଲେଜିଟିମାଇଜ କରିନି, ସେଇଟା ଗୋଟେ ଡିଫରେଣ୍ଟ ଡିବେଟ୍। କିନ୍ତୁ ଚାଇନାର ବି ବହୁତ ବଡ଼ ହାତ ଅଛି ପାକିସ୍ତାନକୁ ଆଗକୁ ବଢ଼େଇବା ପାଇଁ ଆଉ ପାକିସ୍ତାନ ଥ୍ରୁରେ ଅପରେସନ ଯୋଉ ତାଲିବାନ ରିଜନରେ କରୁଛି।
ଓକେ, ହଁ। ପ୍ରଫେସର ଦାସ କିଛି କହିବାକୁ ଚାହୁଁଛନ୍ତି? ହଁ।
ଯାହା ଡକ୍ଟର ପଣ୍ଡା କହିଲେ exactly right. China Pakistan economic corridor, One Belt One Road, Pakistan ତାଙ୍କର ଗୋଟେ ମେଜର ପାର୍ଟନର। ପାକିସ୍ତାନ ଦାସରାଷ୍ଟ୍ର ହେଇସାରିଛି। ବର୍ତ୍ତମାନ ପାକିସ୍ତାନ ତାଲିବାନ ଦ୍ୱାରା କରେଇ ଚାଇନାକୁ ଆଉ ଗୋଟେ ଦାସରାଷ୍ଟ୍ର ଗିଫ୍ଟ ଦେଲା, ଦୁଇଟା ରାଷ୍ଟ୍ର ଆମେ ତମ ସାଙ୍ଗରେ କାମ କରିବୁ, ଏଠି ଆମେରିକାକୁ ବାହାର କରିଦେବୁ, ତମେ ଆସି ପ୍ରତିପତ୍ତି ବିସ୍ତାର କର। ଡୋନାଲ୍ଡ ଟ୍ରମ୍ପ ତାଙ୍କର ଇଣ୍ଟେଲିଜେନ୍ସ ଯାହା ଥିଲା ସେତେବେଳେ, ସେ ଚିନ୍ତା କରି ଦେଖିଲେ, କହିଲେ ଇଏ ଆଙ୍କ ଦ୍ୱାରା କାମ ହେବନି, ଡେମୋକ୍ରାଟିକ୍ ଫୋର୍ସେସ୍ ଦ୍ୱାରା, ମୁଁ ତାଲିବାନ ଦ୍ୱାରା କଥା ହେଲେ ମୋ ସୈନ୍ୟକୁ ମୁଁ ନେଇ ପଳେଇବି। ତେଣୁ ଡୋନାଲ୍ଡ ଟ୍ରମ୍ପ ବି ଦାୟୀ। ଆଜି ବାଇଡେନକୁ ଦୋଷ ଆମେ ଦଉଛୁ। ପ୍ରତିଟି ରାଷ୍ଟ୍ରପତି ସମସ୍ତେ ଡିକ୍ଲେୟାର କରିଛନ୍ତି ମୁଁ ୱିଡ୍ର କରିବୁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଏକମାତ୍ର ରାଷ୍ଟ୍ରପତି ଯିଏ ଦୋହାରେ ଡାକିକିରି ତାଲିବାନ ସହିତ ଯେ ବର୍ତ୍ତମାନ ଅଛନ୍ତି ବରାଦର, ତାଙ୍କ ଟିମ୍ ସହିତ କଥା ହେଇଛନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ଦୁର୍ବଳତା ତାଲିବାନ ପ୍ରତି ଆମେରିକାର ବଢ଼ିବା ପଛର କ'ଣ କାରଣ? କାରଣ ହକାନି ସଂଗଠନକୁ ବା ହକାନି ଆତଙ୍କବାଦୀ ସଂଗଠନକୁ ନିଜେ ଆତଙ୍କୀ ସଂଗଠନ ବୋଲି ଆମେରିକା ଘୋଷଣା କରିଛି ଏବଂ ତାଲିବାନ ସହିତ ସମ୍ପର୍କ ଥିବା କଥାକୁ ମଧ୍ୟ ସ୍ୱୀକାର କରାଯାଉଛି, କିନ୍ତୁ ତାଲିବାନର ଭୂମିକା ଯେ କାବୁଲ ବିସ୍ଫୋରଣ ପଛରେ ରହିଛି, ଏହାକୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନି ଆମେରିକା।
ଓକେ, ମୁଁ ବହୁତ ମାନେ କନଫିଡେଣ୍ଟ ଯେ ତାଲିବାନର ହାତ ନାହିଁ। ତାଲିବାନ ସେ ଡାଇନାମିକ୍ସଟାକୁ ବୁଝିବାକୁ ହେଲେ you have two ମାନେ ଦେଖିବାକୁ ପଡ଼ିବ କେଉଁଠି କେଉଁ ଜାଗାରେ କିଏ ଅଛନ୍ତି। If you give me some time, ମୁଁ ଚାଇନା ଉପରେ ଟିକେ କହିବି, ଯେଉଁଟାକି just to add with Mr. Das and Mr. Panda. ଚାଇନାର ପ୍ରୋବ୍ଲେମ୍ ହେଉଛି ଦୁଇଟା ଆଫଗାନିସ୍ତାନ ଉପରେ। ଚାଇନାର ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ମୁଲ୍ଲା ଓମର ୱାଜ୍ ରୁଲିଂ ଆଫଗାନିସ୍ତାନ, ସେତେବେଳେ ଉଇଘର ସେପାରେଟିଷ୍ଟ ଯେଉଁ ବିଷୟରେ ସିନଜିଆଙ୍ଗ ପ୍ରୋଭିନ୍ସରୁ ସେମାନେ ଆସିକିରି ତାଙ୍କର ମାନେ ଏଣ୍ଟାୟାର ଲଟ୍ ଆଫଗାନିସ୍ତାନରେ ରହୁଥିଲେ and under the protection of Taliban. Taliban ମାନେ ମୁଲ୍ଲା ଓମର ତାଙ୍କୁ କହିଥିଲା, "You go and stay in Al Qaeda camps," ଯେଉଁ କ୍ୟାମ୍ପ ଗୁଡ଼ାକ 9/11 ପରେ ଧ୍ୱଂସ କରିଦିଆଗଲା। ତେଣୁ ଚାଇନାର ସେଇଟା ଗୋଟେ ପରପିଚୁଆଲ ପ୍ରୋବ୍ଲେମ୍। ଉଇଘର ସେପାରେଟିଷ୍ଟ ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍। ସେଇଟା ଅଲଗା ଇସ୍ୟୁ, ଆମେ ଏଇଠି କଥା ହେବା ଦରକାର ନାହିଁ। ଚାଇନା କିନ୍ତୁ is very sensitive about this. ତାଙ୍କର ଏଣ୍ଟାୟାର ଡିପେଣ୍ଡେନ୍ସ ଅନ୍ ମାନେ Pakistan now is because of this Uyghur groups. Second ହେଲା, ଚାଇନା ତାର ୱାର୍ଲଡ ସାରା ବିଜନେସ୍ କରୁଛନ୍ତି ସେମାନେ, ଆଫ୍ରିକାଠୁ ଆରମ୍ଭ କରି ସବୁ କଣ୍ଟ୍ରିଜ, ଲାଟିନ୍ ଆମେରିକା, ସବୁ ଜାଗାରେ। ଆଉ ସେମାନେ ସିକ୍ୟୁରିଟି ଉପରେ କୌଣସି ପ୍ରକାର ପଇସା ଖର୍ଚ୍ଚ କରନ୍ତିନି। If you look at Afghanistan, for example, ଆଫଗାନିସ୍ତାନରେ ଦେ ଆର୍ ମାନେ ଏକ୍ସପ୍ଲୋରିଂ ମିନେରାଲ୍ସ, ଯେଉଁଗୁଡ଼ାକ ମାନେ ତାଲିବାନ ହାତରେ ପଡ଼ିବ ବର୍ତ୍ତମାନ। ଚାଇନା କିନ୍ତୁ ଆଫଗାନିସ୍ତାନର ସିକ୍ୟୁରିଟି ପାଇଁ କିଛି କରିନି। If you look at that country, ଏତେ ମାନେ ଇକୋନୋମିକାଲି ଏତେ ଆଡ଼ଭାନ୍ସ କଣ୍ଟ୍ରି ଥିଲା before, of course, COVID and others. ସେମାନେ 10-12ଟା ଲୋକଙ୍କୁ ନେଇକରି ସିକ୍ୟୁରିଟି ଟ୍ରେନିଂ ଦେଲେ। India has done more. Bharat ବହୁତ କରିଛି ତାଙ୍କ ପାଇଁ, ମାନେ ଯେଉଁ ସିକ୍ୟୁରିଟି ଇସ୍ୟୁ ଉପରେ, infrastructure. China is wants like to, ମୁଁ ତାକୁ କୁହେ ଫ୍ରି ରାଇଡର୍ସ, ପଇସା ଦେବନି, ଫାଇଦା ଉଠେଇବେ। ସେଥିପାଇଁ ଆମେ ଯେଉଁ ଚାଇନା ଆଉ ପାକିସ୍ତାନ ଇସ୍ୟୁ କହୁଛେ, ଚାଇନା ବର୍ତ୍ତମାନ ଯେଉଁ ପ୍ରକାର ସପୋର୍ଟ କରୁଛି, ମାନେ ଡେଫିନେଟଲି ମାନେ
ସାର୍, ଭାରତ ପ୍ରତି ପ୍ରକୃତରେ କେତେ ବଡ଼ ବିପଦ, ଯେତିକି ବଡ଼ ବିପଦ ତାଲିବାନ ପଟୁ ନାହିଁ, ବୋଧହୁଏ କୋଉଠି ନା କୋଉଠି ଆପଣ ବି ସେ ସଂକେତ ଦେଉଛନ୍ତି ଯେ ଚୀନ, ପାକିସ୍ତାନ ଏବଂ ତାଲିବାନର ଅଘୋଷିତ ମେଣ୍ଟ ଇଏ ତାଲିବାନ ଠାରୁ ଭାରତ ପାଇଁ ବଡ଼ ବିପଦ ଆଣିବ।
ତାଙ୍କର ଏମ୍ବାସିଟାକୁ
ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ଟୁଲି ମ୍ୟାଡ଼ାମ, ଏ ବାବଦରେ ଆପଣଙ୍କ ଠାରୁ ହିଁ ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ପ୍ରକୃତରେ ଭାରତ ପାଇଁ କ'ଣ ବିପଦ ରହିଛି ଯଦି ତାଲିବାନର ଅଚାନକ ଏ ଶକ୍ତି ବୃଦ୍ଧି ଘଟୁଛି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହାତେଇ ନେଉଛି ତାଲିବାନ, ତାହେଲେ ଭାରତ ପ୍ରତି କ'ଣ ବିପଦ ସୃଷ୍ଟି ହୋଇପାରେ ଏବଂ ଭାରତର ପ୍ରସ୍ତୁତି କ'ଣ ହେବା ଦରକାର, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତ ଟୁଲି ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଭାରତ ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ଭାରତ ପାଇଁ ଇଏ କେତେ ବଡ଼ ବିପଦ ସୃଷ୍ଟି କରିପାରେ ତାଲିବାନ?
ବହୁତ ବଡ଼ ବିପଦ ସୃଷ୍ଟି ହେଇଛି, କାହିଁକି ନା ତାଲିବାନ ଏବେ କହିଦେଇଛି ତାର ଷ୍ଟେଟମେଣ୍ଟରେ ଯେ ଆମେ ପାକିସ୍ତାନକୁ ଏଜ୍ ଏ ସେକେଣ୍ଡ ହୋମ୍ ବୋଲି ଭାବୁଛୁ। ଆଣ୍ଡ ଯେଉଁ ପାକିସ୍ତାନ ଆଉ ଆଫଗାନିସ୍ତାନର ଯେଉଁ ଲାଇନ୍, ବର୍ଡର ଲାଇନ୍ ଅଛି, ସେଟା ବହୁତ ପୋରସ୍ ଅଛି, ଡୁରଣ୍ଡ ଲାଇନ୍ ଯେଉଁଟା। ତ ସେମାନେ ମାନେ ଯେଉଁ ପାକିସ୍ତାନ ବେସ୍ଡ ଟେରରିଷ୍ଟ ଅର୍ଗାନାଇଜେସନ୍ସ ମାନେ ଅଛି, ହାକାନି ଗ୍ରୁପ୍ ହେଲା ଆଉ ହେଲା, ସେଟା ସବୁ ଯାକ ଯାଇକି ସେମାନେ ତାଲିବାନ ସହିତ ସେମାନେ କମ୍ୟୁନିକେଟ୍ କରୁଛନ୍ତି, ତାଙ୍କ ସହିତ ମିଶିକି ରହୁଛନ୍ତି। ତ ଏବେ ତାଲିବାନ ବହୁତ ଭଲ ସ୍ଥିତିରେ ଅଛି ଇଣ୍ଡିଆ ଉପରେ ଆକ୍ରମଣ କରିବା ପାଇଁ, ଇଣ୍ଡିଆ ଉପରେ ଟେରରିଷ୍ଟ ଆଟାକ୍ସ ମାନେ କରିବା ପାଇଁ, ଜାମ୍ମୁ କାଶ୍ମୀର ଉପରେ ଟେରରିଷ୍ଟ ଆଟାକ୍ସ କରିବା ପାଇଁ। ଆଣ୍ଡ ତାର ଯେଉଁ ଇଏ ଅଛି, ନିଶା ଦ୍ରବ୍ୟ ମାନେ ଅଛି, ସେଟା ଇଣ୍ଡିଆକୁ ପଠେଇବା ପାଇଁ ତାର ବହୁତ ଭଲ ଚ୍ୟାନେଲ ହେଇଗଲାଣି ଏବେ। ଆଣ୍ଡ ସେମାନେ ଫାର୍ଷ୍ଟ ଯେତେବେଳେ ଏଟାକୁ ଆସିଲା, ସେତେବେଳେ ସେମାନେ ଆଗ ଯେତେ ବି ପାଥ୍ ମାନେ ଥିଲା, ସେଟା ସବୁ ବନ୍ଦ କରିଦେଲେ। ତ ଏବେ ଯେଉଁ ଫୁଡ୍ ସ୍କାରସିଟି ଆମେ ଦେଖୁଛୁ ଆଫଗାନିସ୍ତାନରେ ଯେଉଁ ହେଉଛି, ବହୁତ ହାଇ ପ୍ରାଇସେସରେ ମିଳୁଛି, ସେଟା ବି ସବୁ ଏଇ ରିଜନ୍ ପାଇଁ ହେଇଛି କି ସେମାନେ ସବୁ pathways from India to Afghanistan ବନ୍ଦ କରିଦେଇଥିଲେ। ତ ସେମାନେ ଚାହୁଁଛନ୍ତି କି ଏବେ କିଛି ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ସକୁ ଆମେ ଧରିକି ରଖିବା, ତାକି କିଛି ଗୋଟେ ବାର୍ଗେନିଂ ପାୱାର ଆମର ରହିବ, ତ ଆମେ ଇଣ୍ଡିଆକୁ ମୋଟିଭେଟ୍ କରିପାରିବା, ସେମାନେ ତାଙ୍କର ଯେଉଁ ପ୍ରୋଜେକ୍ଟ ମାନେ କରିଛନ୍ତି ସେସବୁ କମ୍ପ୍ଲିଟ୍ କରନ୍ତୁ, ତାଲିବାନକୁ କିଛି ଅସୁବିଧା ନ ହଉ ନେସନକୁ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ସେମାନେ ସେମିତି କରୁଛନ୍ତି। ତ ସିକ୍ୟୁରିଟି ଦୃଷ୍ଟିରୁ ବି ବହୁତ ପ୍ରୋବ୍ଲେମାଟିକ୍ ଅଛି ସିଚୁଏସନ୍, ଆଣ୍ଡ ଅନ୍ୟ ଇକୋନୋମିକ୍ ଦୃଷ୍ଟିରୁ ପ୍ରୋବ୍ଲେମାଟିକ୍ ଅଛି। ଯେଉଁ ଇନଭେଷ୍ଟମେଣ୍ଟ ମାନେ କରିଛି ଇଣ୍ଡିଆ, ସେଟା ବି କ'ଣ ହେବ ତାର କିଏ ଜାଣେ, ସେଟା କିଛି ଗୋଟେ କ୍ଲାରିଟି ଆସିପାରୁନି। ତ ଏସବୁ ଦୃଷ୍ଟିରୁ ସେଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି ଏବେ।
ଓକେ, ଶ୍ରୀଯୁକ୍ତ ଦାସ, କୁହାଯାଏ ନା ଯିଏ ଅଧିକ ଇନଭେଷ୍ଟମେଣ୍ଟ କରିବ ତା ପ୍ରତି ଅଧିକ ଲୟାଲିଟି ରହିବ, ଅର୍ଥାତ୍ ଭାରତ ପ୍ରତି ମଧ୍ୟ ତ ଲୟାଲିଟି ରହିବା ଉଚିତ ତାଲିବାନର, କିନ୍ତୁ କୌଣସି ମତେ ଆର୍ଥିକ ଦୃଷ୍ଟିକୋଣରୁ ହଁ, ଆଫଗାନିସ୍ତାନ ସହିତ ଆଫଗାନିସ୍ତାନର ଲୟାଲିଟି ଥିଲା।
ପୂର୍ବ ସରକାରଙ୍କର ଥିଲା। ଆଫଗାନିସ୍ତାନ ଲୋକଙ୍କ ଲୟାଲିଟି ମଧ୍ୟ ଅଛି। କ୍ରିକେଟ କୁହନ୍ତୁ, ସିନେମା କୁହନ୍ତୁ, ବଲିଉଡ କୁହନ୍ତୁ, ତେଣୁ ତା ଲୟାଲିଟି ଥିଲା। କ୍ରିକେଟରେ ପାର୍ଲାମେଣ୍ଟ ଆମେ ତିଆରି କରିଥିଲୁ, ନରେନ୍ଦ୍ର ମୋଦି 2015ରେ ଉନ୍ମୋଚନ କରିଥିଲେ। କ୍ୱିକ୍ ପଏଣ୍ଟ, 60ରୁ ଉର୍ଦ୍ଧ୍ୱ ଆମେରିକୀୟ ସାଂସଦ ଜୋ ବାଇଡେନକୁ ଲେଖିଛନ୍ତି, ଆପଣ ସ୍ଥିର ନିଶ୍ଚିତ କରନ୍ତୁ ଯେ ତାଲିବାନ ସହିତ ଯେତେ ନେଟୱାର୍କ ଅଛି ତାଙ୍କ ହାତ ଯେ ନ୍ୟୁକ୍ଲିୟର ୱେପନ୍ ପାକିସ୍ତାନ ନ ପଡ଼େ। ଇଏ ଗୋଟେ ଆଙ୍ଗେଲ ଦେଖନ୍ତୁ ଏକ। ଦୁଇ ନମ୍ବର ଆଙ୍ଗେଲ ଯେ ସେ ଜାଗାରେ ଯେଉଁ ହ୍ୟୁମାନିଟାରିଆନ୍ କ୍ରାଇସିସ୍ କ୍ରିଏଟ୍ ହେଇଛି ତାକୁ କେମିତି ସମାଧାନ କରିବ ଆମେରିକାର ଦାୟିତ୍ୱ, ସେଇଟା ଆପଣ ବୁଝନ୍ତୁ। ଜୋ ବାଇଡେନ ଦୁଇଟା କରିବାକୁ ଅସମର୍ଥ। ଆଚ୍ଛା, ଚାଇନା ପାଖରେ କ'ଣ ହେଲା ନା ଦାସତ୍ୱ ଭାବରେ ତ ଅଫର କଲା, ବର୍ତ୍ତମାନ ଚାଇନା ଚାହୁଁଛି, ଯେମିତି ଡକ୍ଟର ଆଚାର୍ଯ୍ୟ କହିଲେ ଯେ ଚାଇନା କିଛି ଖର୍ଚ୍ଚ ନ କରି ସବୁ ବେନିଫିଟ୍ ପାଉଛି, ପାଇବାକୁ ଚାହୁଁଛି। ଚାଇନା ଚାହୁଁଛି ସାଉଦି ଆରେବିଆ ଅଫ୍ ଲିଥିୟମ ବୋଲି କୁହାହେଉଛି, ଲିଥିୟମ ନାମକ ମିନେରାଲର ସାଉଦି ଆରେବିଆ କୁହାହେଉଥିବା ଆଫଗାନିସ୍ତାନରେ ଏପର୍ଯ୍ୟନ୍ତ ମିନେରାଲ କାପାସିଟି ଏତେ ଅଛି ତାକୁ ଏସ୍କାଭେଟ୍ କରି ହେଇନି। ଆଉ ଆମେରିକା 20 ବର୍ଷ ଧରି ନିୟନ୍ତ୍ରଣ ଥିବା ପରେ ମଧ୍ୟ ଫେଲ୍ ମାରିବା ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ବିଜନେସ୍ କରିପାରିନାହାନ୍ତି। ଆଫଗାନିସ୍ତାନର ଜୀବନଶୈଳୀ ପରିବର୍ତ୍ତନରେ କିଛି ତାର କଣ୍ଟ୍ରିବ୍ୟୁସନ୍ ନାହିଁ। କାବୁଲ ପାଖରେ କିଛି କରିଛନ୍ତି, ଆଉ 33ଟା ରାଜ୍ୟରେ କ'ଣ କରିଛନ୍ତି ଆମେରିକା ସେଇଟା ପ୍ରଶ୍ନବାଚୀ। ତେଣୁ ଆମେରିକା ମଧ୍ୟ ଦାୟୀ ଯେ 20 ବର୍ଷ ଧରି ତମେ ଏଠି କ'ଣ କରୁଥିଲ।
ତାପରେ ଆମେରିକା ଯିବା ପରେ, ଆମେରିକା ଯଦି 31 ତାରିଖ ପରେ ତାର ସୈନ୍ୟ ବା ଲୋକ ଯାଉଛନ୍ତି ଫେରି, ତାହେଲେ ଚୀନ will be the most powerful nation in Afghanistan.
By default. By default region ପାଖରେ ଥିବାରୁ, ପାକିସ୍ତାନ ତାର ଦାସ ହେଇଥିବାରୁ, ପାକିସ୍ତାନର ଯେମିତି ସେ ତୁଲିପ ମ୍ୟାଡାମ କହିଲେ ସେକେଣ୍ଡ ହୋମ୍, ଆକ୍ଚୁଆଲି ତାଲିବାନର ସ୍ପିରିଚୁଆଲ ହୋମ୍ ହେଉଛି ପାକିସ୍ତାନ।
ଦେଓବନ୍ଦୀ ମୁସଲମାନ ଟ୍ରେନିଂଟା ତାଙ୍କର ଯେଉଁ ରାଡିକାଲ ଟ୍ରେନିଂଟା ସେଇ ପାକିସ୍ତାନରୁ ପାଇଛନ୍ତି। ସେ ମୁଲ୍ଲା ବରାଦର ହୁଅନ୍ତୁ, ଯେତେ ଲୋକ, ଅଖୁନ ଜାଦା ତାଙ୍କର ଯିଏ ସ୍ପିରିଚୁଆଲ ଲିଡର ତାଲିବାନର, ସେମାନେ ସମସ୍ତେ ଏଇ ଟ୍ରେନିଂ ପାଇଛନ୍ତି। ତେଣୁ ସ୍ପିରିଚୁଆଲ ହୋମ୍ ସେ ଅର୍ଡର କରିବ ବର୍ତ୍ତମାନ, ଯେମିତି ମାନେ ତାଙ୍କୁ ଅର୍ଡର କରି କହିବେ ଯାହା ସେ କରିବେ, ଯାହା କରିବେ, ସେ ଚାଇନା ପାଖରୁ ଇନଷ୍ଟ୍ରକ୍ସନ ଯାହା ଆସିବ ତାଙ୍କୁ ସେୟା ସେୟା କରାଇବେ। ତେଣୁ Pakistan will be the facilitator, China will give order, Taliban will implement.
ମାନେ ଏକ୍ଜିକ୍ୟୁଟ୍ କେବଳ ତାଲିବାନ କରିବ। ତାହେଲେ ତାଲିବାନ ଠାରୁ ବଡ଼ ବିପଦ, ଶ୍ରୀଯୁକ୍ତ ପଣ୍ଡା, ଯେ ଚୀନ ଏବଂ ପାକିସ୍ତାନ ଏବଂ ତାଲିବାନର ଯେଉଁ ଅଘୋଷିତ ମେଣ୍ଟ ଭାରତ ପାଇଁ ଇଏ ଏକ ବଡ଼ ବିପଦ ସୃଷ୍ଟି କରିପାରେ।
ଆସିଲେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଦେଖନ୍ତୁ ମୁଭମେଣ୍ଟ ଆରମ୍ଭ ହେଉଛି କ୍ୱିକଲି।
ଏବଂ ଜୈଶ ମହମ୍ମଦ ବା ଜୈଶ ମହମ୍ମଦ ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା, ଏମାନେ ବି ତ ବଳ ପାଇଯିବେ ନା?
ଡେଫିନେଟଲି। ଯଦି ଆମେ ଦେଖିବା, ଏଇ ଯୋଉ ଗୋଟେ ଟ୍ରାଙ୍ଗୁଲାର ଏକ୍ସିସ୍ କ୍ରିଏଟ୍ ହଉଛି ପାକିସ୍ତାନ, ତାଲିବାନ ଆଉ ଚୀନ ଭିତରେ, ଏଇଟା ଭାରତ ପ୍ରତି ବହୁତ ଆଙ୍ଗେଲରୁ ଚ୍ୟାଲେଞ୍ଜ ଆଣିବ। ଗୋଟେ ଯାହା ଆମେ ଅଲରେଡି ଏବେ ଡିସ୍କସନ କଲେ, ଯଦି 20 ବର୍ଷର ଆମେ ଟ୍ରାକ୍ ରେକର୍ଡ ଦେଖିବା, India US dollar 3 billion US ଡଲାରର ଇନଭେଷ୍ଟମେଣ୍ଟ ଟୋଟାଲ କରିଥିଲା ଗୋଟେ ମୋଟାମୋଟି ରୂପରେ ଯଦି ଆମେ ଦେଖିବା। ସେଥିରେ dams project, roads, trade, infrastructure, parliament building, ଇଏ ଯୋଉ ସାରେ ଯୋଉ ଇନଭେଷ୍ଟମେଣ୍ଟ ଥିଲା, ଏ ଇନଭେଷ୍ଟମେଣ୍ଟ ଉପରେ ବର୍ତ୍ତମାନ ଇଣ୍ଡିଆର କୌଣସି ପ୍ରକାର ଡାଇରେକ୍ଟ କଣ୍ଟ୍ରୋଲ ରହିବ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଆମେ ଯୋଉ ଇଣ୍ଡିଆ ଯୋଉ ପ୍ଲାନ୍ କରୁଥିଲା ଗୋଟେ alternative way to Central Asia via Afghanistan, Iran, ସେଇ ଯୋଉ ପ୍ରକାର ଯୋଉ ରୋଡ କନେକ୍ଟିଭିଟି, ଯୋଉ କନେକ୍ଟିଭିଟି, ଡିଜିଟାଲ କନେକ୍ଟିଭିଟିର ଯୋଉ ପ୍ଲାନ୍ ଥିଲା ଆଉ ଯୋଉ ଅଲ୍ଟରନେଟିଭ କନେକ୍ଟିଭିଟିର ଯୋଉ ପ୍ଲାନ୍ ଥିଲା, ସେଇଟା ଗୋଟେ ବହୁତ ବଡ଼ ସେଟବ୍ୟାକ୍ ହବ। ଆଉ ଇଣ୍ଡିଆକୁ ବର୍ତ୍ତମାନ ଅଲ୍ଟରନେଟିଭ ଭାବରେ କିଛି ଭାବିବାକୁ ପଡ଼ିବ, କାରଣ ତାଲିବାନ ଗଭର୍ଣ୍ଣମେଣ୍ଟ ଟେକ୍ଓଭର କଲା ପରେ ଇଣ୍ଡିଆର ଏଇ ଯୋଉ ସବୁ ଫରେନ୍ ପଲିସି ପ୍ଲାନିଂ
ଏଭଳି ଏକ ବିପରୀତ ସ୍ଥିତିରେ ଭାରତ ପାଇଁ କ'ଣ ବିକଳ୍ପ ଅଛି? କ'ଣ ଭାରତ ବିକଳ୍ପ କଥା ଚିନ୍ତା କରିପାରିବ? କାରଣ ଆଫଗାନିସ୍ତାନର ଯେଉଁ ଲୟାଲିଟି ଇଣ୍ଡିଆ ପ୍ରତି ଥିଲା, ତା ଯେ ତାଲିବାନ ଠାରୁ ଆମେ ଏକ୍ସପେକ୍ଟ କରିବା, ତା ବି ତ ବଡ଼ ଭୁଲ ହେଇଯିବ। ରାଦର ଚାଇନା ପ୍ରତି ଲୟାଲିଟି ବେଶୀ ତାଲିବାନର ରହିପାରେ।
ବିକଳ୍ପ ଭାବରେ ଯଦି ଆମେ ଚିନ୍ତା କରିବା, ଗୋଟିଏ ଡାଇରେକ୍ଟ ବିକଳ୍ପ ବର୍ତ୍ତମାନ ଭାରତ ପ୍ରତି ହେଉଛି, ଏଇଟା ସିର୍ଫ ଭାରତ ପ୍ରତି ନୁହଁ, ଏଇଟା ବହୁତ ମେଜର ପାୱାର୍ସ ପ୍ରତି ମଧ୍ୟ। Let's talk to the Taliban regimes directly. So ଆଜି ନୁହେଁ ତ କାଲି ଆମକୁ ତାଲିବାନ ରେଜିମ୍ ସାଥିରେ କଥାବାର୍ତ୍ତା କରିବାକୁ ପଡ଼ିବ। ଆମେ ତାଙ୍କୁ ଆଇସୋଲେଟ୍ ଭାବରେ ଦେଖିପାରିବା ନାହିଁ। ଆଉ ଗୋଟେ ବହୁତ ବଡ଼ ଇସ୍ୟୁ ଯୋଉଟା ଆମେ ଏପର୍ଯ୍ୟନ୍ତ ଡିସ୍କସନ କରିନେ, ଆଉ ଏଇ ସନ୍ଦର୍ଭରେ ମୁଁ କହିବାକୁ ଚାହିଁବି, କାହିଁକି ନା ଏଇ ଯୋଉ ଟ୍ରାଇଲାଟରାଲ ଆକ୍ସିସ୍ କ୍ରିଏଟ୍ ହେଉଛି ପାକିସ୍ତାନ, ଚାଇନା ଆଉ ତାଲିବାନ ଭିତରେ, ଏଇଟା ଇଣ୍ଡିଆ ଚାଇନା ବାଉଣ୍ଡ୍ରି ଉପରେ ବି ବହୁତ, ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ଉପରେ ବି ଗୋଟେ ବହୁତ ବଡ଼ ଡାଇରେକ୍ଟ ଇମ୍ପ୍ଲିକେସନ ଅଛି, ଯୋଉଟା କାଶ୍ମୀର ପ୍ରୋବ୍ଲେମ ହଉ, ଯୋଉଟା ପାକିସ୍ତାନ ଆଉ ଭାରତ ଭିତରେ।
କିନ୍ତୁ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଆପଣମାନଙ୍କର ଗଭୀର ଜ୍ଞାନ ଏ ବାବଦରେ ରହିଥାଇପାରେ ଆମମାନଙ୍କ ଠାରୁ, କିନ୍ତୁ ଆପଣ ଯେଉଁ ସମ୍ପର୍କ ଆଫଗାନିସ୍ତାନ ସହିତ ଭାରତର ଥିଲା, ସେଇ ସମ୍ପର୍କ ଆପଣ ଗୋଟେ ଆତଙ୍କବାଦୀ ସଂଗଠନ ଠାରୁ କେମିତି ଆଶା କରୁଛନ୍ତି? ଭାରତ ସହିତ ସେ ଭଲ ସମ୍ପର୍କ ରଖିବ ଏବଂ ଭାରତକୁ ନେଇକରି ସେ ଆଗକୁ ବଢ଼ିବ, ଏ ସମ୍ପର୍କ ତ ଆମର ଆଶା କରି ବି ପାରୁନଥିବେ।
ଆମକୁ ଏଇ ଯୋଉ ଆପ୍ରୋଚ ଯେ ତାଲିବାନ ଗୋଟେ ଟେରୋରିଷ୍ଟ ଗ୍ରୁପ ବା ଆତଙ୍କବାଦୀ ଗ୍ରୁପ, ଏଇଟାକୁ ଆମକୁ ରିଭିଜିଟ୍ କରିବାକୁ ପଡିବ, ରିଭ୍ୟୁ କରିବାକୁ ପଡିବ। ଏଣ୍ଟାୟାର ତାଲିବାନ କୌଣସି ଟେରୋରିଷ୍ଟ ଗ୍ରୁପ ନୁହେଁ। ତା ଭିତରେ ଡିଫରେଣ୍ଟ ଫ୍ୟାକ୍ସନ ଅଛି, ଗ୍ରୁପ୍ସ ଅଛି, ହାକାନି ଗ୍ରୁପ୍ସ ଅଛି, ଅଲକାୟଦା ଗ୍ରୁପ୍ସ ଅଛି, ସେମାନେ ଟେରୋରିଷ୍ଟ ଗ୍ରୁପ୍ସ। କିନ୍ତୁ ଯଦି ଆମେ ତାଲିବାନର ଯୋଉ
କିନ୍ତୁ ସେଇ ହକାନି ଗ୍ରୁପ ସହିତ ତ ତାଲିବାନର ସମ୍ପର୍କ ଅଛି ଏବଂ ହକାନି ଗ୍ରୁପକୁ ଆତଙ୍କବାଦୀ ସଂଗଠନ ବୋଲି ଆମେରିକା ଘୋଷଣା କରୁଛି, କିନ୍ତୁ ତାଲିବାନର ଭୂମିକା ଥାଇପାରେ, ଏ ସନ୍ଦେହ ବି ତ ନାହିଁ ଆମେରିକାର।
ଡକ୍ଟର ପଣ୍ଡା ଯାହା କହୁଛନ୍ତି, ଗୋଟେ ଡକ୍ଟର ପଣ୍ଡା କହୁଛନ୍ତି
ଇସଲାମିକ ଲିଡରସିପ ସାଥିରେ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ପଡିବ, ଏନଗେଜ ହେବାକୁ ପଡିବ, ଆର କୌଣସି ଅଲ୍ଟରନେଟିଭ ନାହିଁ।
ମାନେ ଭାରତ ଭଲ ସମ୍ପର୍କ ରଖିବା ଏକ ପ୍ରକାର ଆମ ପାଇଁ କମ୍ପଲସନ।
ଡେଫିନେଟଲି। ଆମର ଯୋଉ ଇସଲାମିକ କମ୍ୟୁନିଟି ଅଛନ୍ତି ଦେଶ ଭିତରେ, ଆମେ ଏଇ ଲଜିକ କି ଆଗକୁ ବଢେଇବାକୁ ପଡିବ କି ଆମ ଦେଶରେ ମଧ୍ୟ ଇସଲାମିକ କମ୍ୟୁନିଟି ଅଛନ୍ତି, ମୁସଲିମ କମ୍ୟୁନିଟି ଅଛନ୍ତି।
ପ୍ରଫେସର ଅରବିନ୍ଦ ଆଚାର୍ଯ୍ୟ, ଯୋଉ କଥା ଡକ୍ଟର ପଣ୍ଡା କହୁଛନ୍ତି ଯେ ଶ୍ରୀଯୁକ୍ତ ପଣ୍ଡାଙ୍କ କହିବା କଥା ଯେ ଆମ ପାଖରେ ଏକ କମ୍ପଲସନ୍ ଯେ ଆମେ ତାଲିବାନ ସହିତ ଭଲ ସମ୍ପର୍କ ରଖିବା, ଯେମିତି ଆମେ ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ। ଆମେ ରେସିପ୍ରୋକେସନ୍ is ଡିଜାରେବଲ୍ ସାର୍। ଆମେ ସେଇ ଆଶା କରିପାରିବା କି ତାଲିବାନ ଠାରୁ, ନା ତାଲିବାନ ପାଖରେ କିଛି କମ୍ପଲସନ୍ ଅଛି, ଯେହେତୁ ଭାରତର ଇନଭେଷ୍ଟମେଣ୍ଟ ଅଛି ଏବଂ ତାଲିବାନ ମଧ୍ୟ ଚାହିଁବ ଯେ ବିଶ୍ୱ ସମୁଦାୟ ଆଗରେ ନିଜର ଛବି ଏବଂ ଚିତ୍ର ଓ ଚରିତ୍ର ବଦଳାଇବା ପାଇଁ, ତେଣୁ ଭାରତ ସହିତ ମଧ୍ୟ ଭଲ ସମ୍ପର୍କ ଚାହିଁବ ତାଲିବାନ, ଏ ସ୍ଥିତି ରହିଛି କି ବର୍ତ୍ତମାନ ସୁଦ୍ଧା? ଆପଣଙ୍କ ସମୀକ୍ଷା କ'ଣ କହୁଛି?
ହଁ, ମୁଁ ଏଇଟା actually it's a very good observation. ମୁଁ ଆଗ୍ରି କରୁଛି ମିଷ୍ଟର ପଣ୍ଡା ଯେଉଁଟା କହିଲେ, and I am just going to explain. Taliban is not go, ମାନେ ତାଲିବାନ କଦାପି ଇଣ୍ଡିଆକୁ ସପୋର୍ଟ କରିବ ନାହିଁ ଯେତେ ପର୍ଯ୍ୟନ୍ତ ପାକିସ୍ତାନ ତାଙ୍କୁ ସପୋର୍ଟ କରୁଛି। ସମସ୍ତେ ଜାଣିଛନ୍ତି ତାଲିବାନ ହେଉଛି ପାକିସ୍ତାନର କ୍ରିଏସନ୍, not ମାନେ ଯେଉଁ ଆର୍ମିର ନୁହେଁ। ଆର୍ମି ତ ଯେଉଁ ଆମେ ଆଜି ଦୁଇ ତିନି ଥର ଆମେ କଥା ହେଲେଣି, ପାକିସ୍ତାନ ISI ଆଜି ସେମାନେ ଦୁଇଟା ଏଣ୍ଟିଟି, ସେମାନେ ନୁହନ୍ତି। ପାକିସ୍ତାନ ISI ଗୋଟିଏ ଏଣ୍ଟିଟି। ଯେଉଁ ପାକିସ୍ତାନ ଯେ ପର୍ଯ୍ୟନ୍ତ ତାଲିବାନକୁ ସପୋର୍ଟ କରି ଚାଲିବ, ଇଣ୍ଡିଆର କୌଣସି ମାନେ ଯେତେ ପ୍ରକାର ଚେଷ୍ଟା କଲେ ବି ପାକିସ୍ତାନ ତାକୁ କରେଇ ଦେବ ନାହିଁ। ସେଥିପାଇଁ ମାନେ ମୁଁ କହୁଛି ଯେ ଆମର ଆତଙ୍କବାଦ ବିଷୟରେ ଆମେ ଯେତେବେଳେ କଥା ହେବା ଇଣ୍ଡିଆରେ, ଭାରତରେ, ତାର ଡାଇରେକ୍ଟ ଲାଇନ୍ଟା ହେଉଛି ପାକିସ୍ତାନ, ଆଉ ଗୋଟେ ଡାଇରେକ୍ଟ ଲାଇନ୍ ହେଉଛି ଆଫଗାନିସ୍ତାନ। ତାଲିବାନ ସମୟରେ ରଷିଆରେ ଯେତେବେଳେ ରଷିଆ ୱିଡ୍ର କରିଗଲା 1989ରେ, କାଶ୍ମୀରରେ ମାନେ ଆତଙ୍କବାଦ ପୁରା 1000% ବଢ଼ିଗଲା, ସମସ୍ତେ ଆସିକି ପହଞ୍ଚିଗଲେ। ତାଲିବାନ ଏବେ ଆସିକରି କାଶ୍ମୀର ଉପରେ କଥା ହେଇସାରିଲାଣି। ତେଣୁ ଆମେ ଯଦି ଯେଉଁ ଲୋକମାନେ ଯେଉଁ ଆଇଡ଼ିଓଲୋଜି ଉପରେ ବିଶ୍ୱାସ କରନ୍ତି, ଯେ ଯେଉଁ ଆମର ଇସଲାମିକ୍ ଆଇଡ଼ିଓଲୋଜି, ଇସଲାମିକ୍ ଷ୍ଟେଟ୍, ସେମାନେ ଖାତିର କରିବେନି ଇଣ୍ଡିଆ କ'ଣ ଇନଭେଷ୍ଟମେଣ୍ଟ କରିଛି ତାଙ୍କର ଲସ୍ ହେଇଯାଉ। ମୋର କୌଣସି ବିଶ୍ୱାସ ନାହିଁ ଯେ ତାଲିବାନ ଇଣ୍ଡିଆକୁ ମାନେ ସେମାନେ କହିଲେଣି ଇଣ୍ଡିଆକୁ ତମ କାମ complete କରିଯାଅ, complete କର ଯେଉଁ କାମ ଗୁଡ଼ା କରୁଛ, କରିବାକୁ ଦେବେନି।
ଶ୍ରୀଯୁକ୍ତ ପଣ୍ଡା, Taliban is most unpredictable, ଅର୍ଥାତ୍ ତାଲିବାନ ଠାରୁ କିଛି ଆପଣ ଆଶା କରିପାରିବେ ନାହିଁ, ଯେଉଁ କଥା ପ୍ରଫେସର ଆଚାର୍ଯ୍ୟ କହୁଛନ୍ତି।
ୟେସ୍।
ଡେଫିନେଟଲି ତାଲିବାନ କମ୍ୟୁନିଟିକି ଯଦି ଆମେ ଦେଖିବା, ସେମାନେ ଖାଲି ଅନପ୍ରେଡିକ୍ଟେବଲ ନୁହେଁ, ତାଙ୍କର ଯୋଉ ଲିଙ୍କ ଆଉ ତାଙ୍କର ଯୋଉ operational strategy, that is also very invisible to the world. ନାଇଁ ନା ଇଣ୍ଡିଆ ପାଖରେ ନା ୟୁଏସ୍ ପାଖରେ ବହୁତ ଡିଟେଲ୍ସ ଇନଫର୍ମେସନ ଅଛି। ତେଣୁ ଏଇ ଯୋଉ ଇନଭିଜିବଲ ଅପରେସନ ତାଲିବାନ କରିଛି ଆଉ ଯୋଉ 2 ଶତକ ହେଲାଣି ଏଇଟା ସର୍ଭାଇଭ କରୁଛି ତାଙ୍କ ମୁଭମେଣ୍ଟଟା, ସେଇଟା ହିଁ ତାଙ୍କର ସକ୍ସେସ୍। ତେଣୁ ଆମକୁ ସେଇ ଯୋଉ ସିକ୍ୟୁରିଟି ପାଇଁ ଗୋଟେ ପ୍ରିପାରେସନ କରିବାକୁ ପଡ଼ିବ। ସେଇ ଯୋଉ ସିକ୍ୟୁରିଟି ଚ୍ୟାଲେଞ୍ଜ କ୍ରିଏଟ୍ ହେଉଛି ତାଲିବାନ ଠାରୁ କି ଏଇଟା ଗୋଟେ ଅନପ୍ରେଡିକ୍ଟେବଲ ଗ୍ରୁପ, ଏଇଟା ଗୋଟେ ଇନଭିଜିବଲ ଗ୍ରୁପ, ତାଙ୍କର ଅପରେସନାଲ ଷ୍ଟ୍ରାଟେଜି ଗୋଟେ ଇନଭିଜିବଲ, ତାକୁ ହିଁ ଆଖି ଆଗରେ ରଖି ଆମକୁ ଫରେନ୍ ପଲିସି ଡିସାଇଡ୍।
ଏ ତ ଚିନ୍ତା ବର୍ତ୍ତମାନ ଯେ ଭାରତ ବିରୋଧରେ ତାଲିବାନକୁ ଚୀନ ଏବଂ ପାକିସ୍ତାନ ହିଁ ବାଏସ୍ଡ କରିପାରନ୍ତି ବା ବେଶୀ ଆଜ୍ଞା କରିଦେଇଛନ୍ତି।
କରିଦେଇଛନ୍ତି, କରିଦେଇଛନ୍ତି ବାଇଶ
ତ ଏଭଳି ଏକ ସ୍ଥିତିରେ ଭାରତ କ'ଣ ରଣନୀତି ନେବ, ଆଗକୁ ଆକ୍ସନ୍ ପ୍ଲାନ୍ କ'ଣ ହେବା ଦରକାର? ଟୁଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ବର୍ତ୍ତମାନ ଭାରତର ଆକ୍ସନ୍ ପ୍ଲାନ୍ କ'ଣ ହେବା ଦରକାର ଏଭଳି ଏକ ପରିସ୍ଥିତିରେ?
ଦେଖନ୍ତୁ, ଭାରତ ଆଗରୁ ଯାହା କରିବା କଥା ଥିଲା ସେଟା କଲେନି। ତାଙ୍କୁ କରିବା କଥା ଥିଲା କି କିଛି ଗୋଟେ କମ୍ୟୁନିକେସନ୍ କ୍ରିଏଟ୍ କରିଥାନ୍ତେ ତାଲିବାନ ସହିତ କି ଆଫଗାନ ଗଭର୍ଣ୍ଣମେଣ୍ଟ ସହିତ କିଛି ଗୋଟେ କମ୍ୟୁନିକେସନ୍ କ୍ରିଏଟ୍ କରିଥାନ୍ତେ। ଯେତେବେଳେ ଚାଇନା କଥା ହେଉଥିଲା ତାଲିବାନ ସହିତ ଡାକିକି, because China ଆଉ ତାଲିବାନର ଯେଉଁ କମ୍ୟୁନିକେସନ୍ ହେଇଛି, ସେଥିରେ ସେମାନଙ୍କର କିଛି ଗୋଟେ ଟୁ ୱେଜ୍ କମ୍ୟୁନିକେସନରେ ସେମାନଙ୍କର ଏଟା ଅଛି କି ଚାଇନାକୁ କିଛି ମିଳୁଛି, ତାଲିବାନକୁ କିଛି ମିଳୁଛି। ସେମିତି ଇଣ୍ଡିଆ ବି କିଛି ଗୋଟେ କ୍ରିଏଟ୍ କରିବା ଦରକାର ଥିଲା। ଏମିତି ଚାଇନା ଜାଣିଛି ଯେ ଆଫଗାନିସ୍ତାନରେ 1 ଟ୍ରିଲିୟନ୍ ଆମାଉଣ୍ଟର ତାର ଖଣିଜ ପଦାର୍ଥ ସବୁ ଅଛି, ଯେଉଁଟା ସେ ତାକୁ ତା ଉପରେ ନଜର ରଖିକି ବସିଛି ଏବେ। ଆଣ୍ଡ ତାର ୟୁଗୁର ପ୍ରୋବ୍ଲେମ୍ ଯେଉଁ ଅଛି, ସେଟାକୁ ସେ ଚାହୁଁଛି କି ତାଲିବାନ ସେଟାକୁ କିଛି ସେଟାକୁ ସପୋର୍ଟ କରୁ ବୋଲିକି। ଆଣ୍ଡ ତାଲିବାନ ଜାଣିଛି କି ତାକୁ ରେକଗ୍ନିସନ୍ ଦରକାର, ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ଦରକାର, ଯେଉଁଥିରେ ଚାଇନା ଗୋଟେ ବହୁତ ବଡ଼ ପ୍ଲେୟର ହେବ, କାହିଁକିନା ଆମେରିକା ପଳେଇଗଲା ପରେ ଯେଉଁ ପାୱାର ଭ୍ୟାକ୍ୟୁମ୍ଟା କ୍ରିଏଟ୍ ହେଇଛି, ସେଠି ଚାଇନା ଫିଲ୍ଅପ୍ କରିପାରିବ। ଆଣ୍ଡ ଇଣ୍ଡିଆ କ'ଣ ସେ ଟାଇମ୍ରେ ଯେଉଁ କଥା ହେଲେନି, ସେଟା ଗୋଟେ ମେଜର ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ସେଇଥିରୁ। ଏବେ କିଛି କରିବାଟା ବହୁତ ପ୍ରୋବ୍ଲେମେଟିକ୍ ହେବ, କାହିଁକିନା ଏବେ ଇଣ୍ଡିଆ ଦେଖିବାର ଅଛି କି ଗୋଟେ ବହୁତ ଗୁଡୱିଲ୍ କ୍ରିଏଟ୍ କରିକି ଥିଲା ଆଫଗାନ ପିପୁଲଙ୍କ ସହିତ, ମାନେ ଆମ ଜନତା ସହିତ ବହୁତ ଭଲ ଗୁଡୱିଲ୍ ହେଇକି ଥିଲା ଇଣ୍ଡିଆର। ତ ଏଇଠି ଆସିକି ପଢ଼ୁଛନ୍ତି ଆଫଗାନିସ୍ତାନୀ ମାନେ ଆଣ୍ଡ ବହୁତ ଟ୍ରେନିଂ ନେଉଛନ୍ତି ଆର୍ମିରେ। ତ ସେ ସବୁ ଜିନିଷ ଯେଉଁ ଥିଲା, ଯେଉଁ ଇଣ୍ଡିଆ ଯେଉଁ ବିଲ୍ଡ କରିଥିଲା ସବୁ ଷ୍ଟ୍ରକ୍ଚର୍ସ ମାନେ ସେଠି, ତ ଏଇ ଯେଉଁ ୱିଥ୍ ଆସୋସିଏସନ୍ ଇଣ୍ଡିଆ ହେଉଛି ତାଲିବାନ ସହିତ ଟିକେ ଯାହା ହେଲେ ବି ଏନିମି ବାଲା ଷ୍ଟେଚରରେ ଅଛି, କାହିଁକିନା ସମସ୍ତେ ଏକ୍ସପେକ୍ଟ କରିବେ କି ଇଣ୍ଡିଆ ଆଫଗାନ ଗଭର୍ଣ୍ଣମେଣ୍ଟକୁ ହିଁ ସପୋର୍ଟ କରିବ, ଯେଉଁଟାକି ରେଜିଷ୍ଟାନ୍ସ ଫୋର୍ସ ଅଛି, ତାକୁ ସପୋର୍ଟ କରିବ ବୋଲିକି ସେମାନେ ଭାବିବେ। କିନ୍ତୁ ଏଇ ଜାଗାରେ ଯଦି ଇଣ୍ଡିଆ ଫର୍ଷ୍ଟରୁ କଥା ହେଇଥାନ୍ତା, ତାଲିବାନ ସହିତ କିଛି ଗୋଟେ କମ୍ୟୁନିକେସନ୍ କରିଥାନ୍ତା, ତାହେଲେ କିଛି ଭଲ ହେଇଥାନ୍ତା।
ନର୍ଦର୍ନ ଆଲାଏନ୍ସ।
ଓକେ
କିନ୍ତୁ we have to understand କି ଇଣ୍ଡିଆ କ'ଣ ପାଇଁ ସେମିତି ନ କରିଥିବ, କାହିଁକିନା ଆମେ ଭୁଲି ଯିବା କଥା ନୁହେଁ ଯେ ଆଗରୁ 99ରେ ଯେଉଁ ହାଇଜେକ୍ କରିଥିଲେ ପ୍ଲେନ୍କୁ କାନ୍ଦାହାରରେ, ଯେଉଁଟା ବାଜପେୟୀ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେଉଁ ହେଇଥିଲା ଇନସିଡେଣ୍ଟଟା, ସେଟାକୁ ଆମେ ଭୁଲିଯିବା କଥା ନୁହେଁ।
ଓକେ
କାହିଁକିନା ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ଭାବିଥିବ କି ଏମ୍ବାସିକୁ ନେଇ ଆସିବା, କାହିଁକିନା ସେଟା ଗୋଟେ ବହୁତ ବଡ଼ ମାନେ ସିକ୍ୟୁରିଟି ଥ୍ରେଟ୍ ଏବେ କ୍ରିଏଟ୍ ହେବାକୁ ଯାଉଛି, ତ ସେମାନେ ସେଥିପାଇଁ ସେଟାକୁ ଇଭାକୁଏଟ୍ କରିକି ନେଇ ଆସିଲେ।
ନାଇଁ, କିନ୍ତୁ 1999ର ଭାରତ ଏବଂ 2021ର ଭାରତ, ୟା ଭିତରେ ତ ଗୋଟେ ବଡ଼ ଆକାଶ ପାତାଳର ଫରକ ବି ଅଛି।
ପ୍ରେଷ୍ଟିଜ ଉପରେ ଅଛି, ପାୱାର ଉପରେ ଅଛି, ଡେଭଲପମେଣ୍ଟ ଅଛି, ଭାରତର ପଲିଟିକାଲ will ପାୱାରରେ ଅଛି।
Political will ଦେଖନ୍ତୁ।
ତେଣୁ ନିଶ୍ଚିତ ଭାବେ 1999ର ଭାରତ ଆଉ 2021 ଭାରତ ଭିତରେ ଆକାଶ ପାତାଳ ତଫାତ ଅଛି।
ଆଉ ବର୍ତ୍ତମାନର ଭାରତ।
ଭାରତର will power ଅଛି ବର୍ତ୍ତମାନ ଏନିମି ଦେଶ ଭିତରେ ପଶିକିରି ମାରିକି ଫେରି ଆସିବାର ଏ କାପାସିଟି ଅଛି, ଆଟ୍ ଏନି କଷ୍ଟ ଆମେ କରିପାରିବୁ, ଏଇଟା ଦେଖେଇଛି ସରକାର।
ଏବଂ 90 ଦଶକର ତାଲିବାନ ଆଉ ଆଜିର ତାଲିବାନ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ଆଜିର ତାଲିବାନ ମଧ୍ୟ ଶକ୍ତିଶାଳୀ, ଶକ୍ତିଶାଳୀ।
ଆଚ୍ଛା।
କେବଳ ଏଇ ଯେଉଁ ଯେମିତି ଡକ୍ଟର ପଣ୍ଡା କହୁଥିଲେ, ଜଗନ୍ନାଥ ପଣ୍ଡା କହୁଥିଲେ, ଚାଇନାର ସମର୍ଥନ, ପାକିସ୍ତାନର ସମର୍ଥନ, ଆମେରିକା ସେନା ପଳେଇଯିବା ଏବଂ ଆଫଗାନ ସେନା ସରେଣ୍ଡର କରିଦେବା, ତାଙ୍କର ବର୍ତ୍ତମାନ ସେନା ଶକ୍ତି ବଢ଼ିଗଲା। ଇଏ ହେଲା ଗୋଟିଏ କଥା। ଗୋଟେ କ୍ୱିକ୍ ପଏଣ୍ଟ କହିବାକୁ ଚାହିଁବି, ଭାରତ ଚ୍ୟାଲେଞ୍ଜେସ୍ କ'ଣ? ଭାରତ ଯେତେବେଳେ ଆଫଗାନିସ୍ତାନ ଭିତରେ ଥିଲା, ତାର ଗୁଡ଼ିଏ କନସୁଲେଟ୍ ଥିଲେ। ପାକିସ୍ତାନ ଭାବୁଥିଲା ଯେ ଆଫଗାନିସ୍ତାନ ଭିତରେ ରହି ବାଲୁଚିସ୍ତାନର ଯେଉଁ ଫ୍ରିଡମ୍ ମୁଭମେଣ୍ଟଟା ଅଛି, ଭାରତ ତାକୁ ତେଜୁଛି, ସେଣ୍ଟ୍ରାଲ ଏସିଆକୁ ଆକ୍ସେସ୍ ମିଳୁଛି ଆଫଗାନିସ୍ତାନ ଯୋଗୁଁ। ଆଫଗାନିସ୍ତାନ ଗୋଟେ ଲ୍ୟାଣ୍ଡ କଣ୍ଟ୍ରି, ଆଉ ଇରାନ ଚାବାହାର ପୋର୍ଟରେ କ'ଣ କାମ କରୁଛି। ତେଣୁ ଫ୍ରିଡମ୍ ଅଫ୍ ମୁଭମେଣ୍ଟ ଯଦି ଆଫଗାନିସ୍ତାନ ଇଣ୍ଡିଆରେ ରହିଲା, ପାକିସ୍ତାନ ପାଇଁ ଷ୍ଟ୍ରାଟେଜିକ୍ ଚ୍ୟାଲେଞ୍ଜ ସେଟା। ପାକିସ୍ତାନ ଚାହୁଁଥିଲା ଯଦି ଆଫଗାନିସ୍ତାନକୁ ମିତ୍ର କରି ମୋଠୁ ଛଡ଼େଇ ନେଇଛି ଭାରତ, ମୁଁ ସେଇ ଆଫଗାନିସ୍ତାନକୁ ଭାରତଠୁ ଛଡ଼େଇ ନେବି ତାଲିବାନ ଇଣ୍ଟରଭିନ୍ କରିକିରି। ଲାଷ୍ଟ ପଏଣ୍ଟ, ଯେଉଁ ବରାଦର ଏବେ ଆସୁଛନ୍ତି ହେବା ପାଇଁ ଡିପ୍ଲୋମାଟିକ୍ ମୁଖ୍ୟ ଥିଲେ କତାରରେ, ଯାହାଙ୍କ ଟିମ୍ ସହିତ ଟ୍ରମ୍ପ କଥା ହେଇଥିଲେ, ସିଏ ପାଖାପାଖି 8ରୁ 10 ବର୍ଷ ପାକିସ୍ତାନୀ ଜେଲରେ ଥିଲେ। ତାଙ୍କୁ ବାହାର କରାଇଲା କିଏ କଥାବାର୍ତ୍ତା କରିକିରି?
ରାଇଟ୍।
ଆମେରିକାର ଆଫଗାନିସ୍ତାନରେ ଥିଲା ଆମ୍ବାସଡର କଥାବାର୍ତ୍ତା କରି ତାକୁ ପାକିସ୍ତାନ ସହିତ ବାହାର କରାଇଲେ ଯେ ତାଲିବାନ ଲିଡରସିପ୍ ନେଉ।
ଆଚ୍ଛା।
ତାମାନେ ଘନୀ ସରକାରଙ୍କର ଭାରତକୁ କ୍ଲୋଜ୍ ହେବା ଆମେରିକା ଚାହୁଁନଥିଲା କି?
ବିଲକୁଲ।
ତା ପାକିସ୍ତାନ ବି ଚାହୁଁନଥିଲା। ତାହେଲେ ଏଥିରୁ ଏବେକାର ପରିସ୍ଥିତି ସୃଷ୍ଟି କରିବାରେ ପାକିସ୍ତାନ, ଆମେରିକା, ଆଫଗାନିସ୍ତାନର ସେ ଯେଉଁ ଆମ୍ବାସଡର ଥିଲେ, ସମସ୍ତଙ୍କ ହାତ ଅଛି।
ଆଚ୍ଛା, ଯଦି ଆଗାମୀ ସମୟରେ କିଛି ବି ମିସଚିଫ ତାଲିବାନ କରେ ଏବଂ କରିବାର ବହୁତ ମାନେ ସମ୍ଭାବନା, ଏବଂ ଏଭଳି ଏକ ସ୍ଥିତିରେ ରୁଷ ହଉ ବା ଆମେରିକା ହଉ, ଏମାନେ ତ ନିଶ୍ଚିତ ଭାବରେ ହୁଏତ ପ୍ରାୟତଃ ନିରବତା ଅବଲମ୍ବନ କରିପାରନ୍ତି, ଖାସ କରି ଯଦି ଏଭଳି ମିସଚିଫ ଭାରତ ବିରୋଧରେ ତାଲିବାନ କରେ, ସେଭଳି ଏକ ସମୟରେ ଚୀନର ସପୋର୍ଟ ବା ପାକିସ୍ତାନର ସପୋର୍ଟ ଇଏ ତ ନିଶ୍ଚିତ ମିଳିବ ତାଲିବାନକୁ।
ଚାଇନା ଡିରେକ୍ଟ ସପୋର୍ଟ କରିବନି ୱାର୍ରେ, ପଛପଟରୁ ସପୋର୍ଟ କରିବ। ଆମେରିକା କହିବ, "You have right to defend, ଆପଣ ଆଟାକ୍ କରନ୍ତୁ, ଆମେ କିଛି କହିବୁନି, ଆମେ ତୁମକୁ ସପୋର୍ଟ କରୁଛୁ ମୋରାଲି, ୟୁଏନ୍ ସପୋର୍ଟ କରିବୁ, ତମେ ତମର ଫାଇଟ୍ କର।" ରଷିଆ ମଧ୍ୟ ସାଇଲେଣ୍ଟ ସପୋର୍ଟ କରିବ। ଇଣ୍ଡିଆ ପାଖରେ ଅସ୍ତ୍ରଶସ୍ତ୍ର ଆଣିକି ଝଗଡ଼ା କରିବ, ସପୋର୍ଟ ନ କଲେ ଇଣ୍ଡିଆକୁ ମୋରାଲ ପାୱାର ଦେବେ, କହିବେ ତମେ ଝଗଡ଼ା କର। ତେଣୁ ଇଣ୍ଡିଆ ଅନ୍ ଇଟ୍ସ ଓନ୍ ବର୍ତ୍ତମାନ ସେଲ୍ଫ ହେଲ୍ପ, ଭାରତକୁ ବର୍ତ୍ତମାନ ସେଲ୍ଫ ହେଲ୍ପ କରିବାର ଅଛି। ଯଦିଓ କ୍ୱାଡ୍ ଅଛି, କ୍ୱାଡ୍ର କିଛି ପୋଜିସନ୍ ନାହିଁ ଏପର୍ଯ୍ୟନ୍ତ ଆଫଗାନିସ୍ତାନ ଉପରେ ନା ଅଷ୍ଟ୍ରେଲିଆ, ଆମେରିକା, ଜାପାନ ଏମାନେ କଥା ହେଉଛନ୍ତି ଯେ ଚାଇନା ଏଭଳି ଭାବରେ କାଣ୍ଡ କରୁଛି ପଛପଟରେ ରହିକିରି, ଆମେରିକାର ଏକ୍ଜିଟ୍, ଚାଇନାର ଏଣ୍ଟ୍ରି, ପୁରା ସେ ସେଣ୍ଟ୍ରାଲ ଏସିଆ ରିଜନକୁ ବର୍ତ୍ତମାନ ମାଡ଼ିବ, ସେ ଧରିବ। ସେ ଜିନିଷ ଉପରେ ଆମେରିକାର କୌଣସି ଚିନ୍ତା ନାହିଁ, କେମିତି ଜଲ୍ଦି ପଳେଇଯିବ।
ଆଚ୍ଛା, ତାହେଲେ ପାକିସ୍ତାନ ହାତରେ ବର୍ତ୍ତମାନ ତାଲିବାନ ଏକ ପ୍ରକାର କଠପୁତଲି ହେବ ଏବଂ ଚାଇନା, ହଁ, ଏବଂ ଚାଇନା ହାତରେ ଆଗାମୀ ଦିନରେ।
ଅଛି ଆଜ୍ଞା। ଶୁଣନ୍ତୁ, ପାକିସ୍ତାନ କ'ଣ କହିଥିଲା ପଦେ, 10 ସେକେଣ୍ଡ। କହିଲା ଭାରତର ନାମ ନିଶାନ ମିଟେଇ ଦେବାର ଅଛି ସେଠୁ, ପଦାଙ୍କ ପଦଚିହ୍ନ, ଶୁଭେଚ୍ଛା ସଦିଚ୍ଛା ସବୁ ହଟେଇ ଦେବାର ଅଛି ଆଫଗାନିସ୍ତାନରୁ, ଭାରତର କୌଣସି ଗୋଟିଏ ଲୋକ ଆଫଗାନିସ୍ତାନ ରହିବେନି। ତାଲିବାନକୁ ଇନଷ୍ଟ୍ରକ୍ସନ ଦିଆହେଇଛି। କଠପୁତଲି କ'ଣ? ସେ ତାଙ୍କର ନିଜ ଲୋକ।
ଓକେ।
ମୁଁ ଆପଣଙ୍କ ଅଣ୍ଡରରେ କାମ କରୁଛି, ଆପଣଙ୍କ ରିପୋର୍ଟିଂ ଅଥରିଟି।
Right, okay.
ସେମିତି।
ଶ୍ରୀଯୁକ୍ତ ପଣ୍ଡା, ଏ ବାବଦରେ ଆପଣଙ୍କ ମତ କ'ଣ ଯେ ଯେଉଁ କଥା ପ୍ରଫେସର ଦାସ ବି ସ୍ୱୀକାର କରୁଛନ୍ତି ଯେ କଠପୁତଲି ହେଇସାରିଛି ତାଲିବାନ ପାକିସ୍ତାନର ପୂର୍ବରୁ ଏବଂ ଆଗାମୀ ସମୟରେ ହୁଏତ ଚାଇନାରେ ମଧ୍ୟ ହେଇପାରେ, ଏବଂ ଏହି କଠପୁତଲିକୁ ଭାରତ ବିରୋଧରେ ଚାଇନା ଏବଂ ପାକିସ୍ତାନ ବ୍ୟବହାର କରିବାର ଯଥେଷ୍ଟ ଆଶଙ୍କା ରହୁଛି। ଏ ଦିଗରେ ତାଲିବାନର କ୍ରୂର ନୀତିକୁ ଖାସ କରି ସାମ୍ନା କରିବା ପାଇଁ, ତାକୁ ଟ୍ୟାକେଲ୍ କରିବା ପାଇଁ, ଚେକ୍ ଦେବା ପାଇଁ ଆମର କୂଟନୀତି କ'ଣ ହେବା ଦରକାର?
ଦେଖନ୍ତୁ, ଯାହା ପ୍ରଫେସର ଦାସ କହିଲେ ମୁଁ ବହୁତ ସହମତ ତାଙ୍କ ଭ୍ୟୁ ସାଥିରେ। ଆଉ ମୁଁ କହିବି ତିନିଟି ଜିନିଷ ଭାରତକୁ ବର୍ତ୍ତମାନ ପ୍ରାୟୋରିଟାଇଜ କରିବାକୁ ପଡ଼ିବ।
ଆଜ୍ଞା।
ଗୋଟିଏ ଯୋଉଟା ଫାର୍ଷ୍ଟ ପ୍ରାୟୋରିଟି ଭାରତକୁ କରିବାକୁ ପଡ଼ିବ, ସେଇଟା ହେଲା କେମିତି ଆମେ ତାଲିବାନ ସାଥିରେ ଗୋଟେ ମିନିମମ୍ ଲେଭେଲର କନଫିଡେନ୍ସ ବିଲ୍ଡ କରିବାକୁ ପଡ଼ିବ। ଯଦିଓ ସେମାନେ ଇଣ୍ଡିଆ ଫ୍ରେଣ୍ଡଲି ରେଜିମ୍ ନୁହେଁ, ତଥାପି ଆମକୁ ଆମର ସୁରକ୍ଷା ଆଉ ଫରେନ୍ ପଲିସି ଇଣ୍ଟରେଷ୍ଟ ଦେଖି, ନ୍ୟାସନାଲ ଇଣ୍ଟରେଷ୍ଟ ଦେଖି ତାଲିବାନ ସାଥିରେ ଗୋଟେ ମିନିମମ୍ କଣ୍ଟାକ୍ଟ ବନେଇ ରଖିବାକୁ ପଡ଼ିବ।
ସାର୍, ତାହା ଚାଇନା କରେଇଦେବ ତ?
ନମ୍ବର ଦୁଇ,
ପାକିସ୍ତାନ କରେଇଦେବ ତ?
ଡେଫିନେଟଲି ଆମେ କରିପାରିବା। ଆମର ରଣନୀତି, ଆମର foreign policy strategy should be smarter than Pakistan. ଆମର ଯେଉଁ ଫରେନ୍ ପଲିସିଟା ବହୁତ ଇଫେକ୍ଟିଭ ଫରେନ୍ ପଲିସି, ଆମେ କରିପାରିବା। ଦ୍ୱିତୀୟ ଜିନିଷଟି ଯେଉଁଟା ଭାରତକୁ ପ୍ରାୟୋରିଟାଇଜ କରିବାକୁ ପଡ଼ିବ, ଯେଉଁ କ୍ୱାଡ୍ କଣ୍ଟ୍ରି ପ୍ରଫେସର ଦାସ କହିଲେ, ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ, ଏମାନଙ୍କ ସାଥିରେ ଆଫଗାନିସ୍ତାନ ଉପରେ କୌଣସି କନସେନସସ୍ ବିଲ୍ଡ ହେଇନାହିଁ। ଏ ବିଷୟରେ ଗୋଟେ ଇମିଡିଏଟ୍ ଡିସ୍କସନ୍ କରିବାକୁ ପଡ଼ିବ। ଗୋଟେ ରଣନୀତି ଇଣ୍ଡୋ ପାସିଫିକ ଲେଭେଲରେ ହଉ ବା ରିଜନାଲ ଲେଭେଲରେ ହଉ, ଗୋଟେ ରଣନୀତି କରିବାକୁ ପଡ଼ିବ। ଆଉ ଏଇ ରଣନୀତିଟା କେମିତି ୟୁଏନ୍ରେ ବିଭିନ୍ନ ମଲ୍ଟିଲାଟରାଲ ଏଜେନ୍ସିରେ ଉଠେଇବାକୁ ପଡ଼ିବ, ଯୋଉଟାକି ଭାରତକୁ ସୁଟ୍ କରିବ, ସେ ବିଷୟରେ ଭାବିବାକୁ ପଡ଼ିବ। ତୃତୀୟ ଜିନିଷ, ଆମକୁ ବୋଥ୍ ପାକିସ୍ତାନ ଆଉ ଚାଇନା ସାଥିରେ ବି ଡାଇଲଗ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦିଓ ପାକିସ୍ତାନ ସାଥିରେ ଡାଇଲଗ କରିବା ଯେ ଏତେ ଜରୁରୀ ନୁହେଁ, ତଥାପି ଚାଇନା ସାଥିରେ ଡାଇଲଗ କରିବା ଜରୁରୀ, ଯୋଉଟାକି ବାଉଣ୍ଡରୀ ଡିସ୍ପ୍ୟୁଟ୍, ଯୋଉଟା ସୀମା ବିବାଦ ଅଛି ଚୀନ ସାଥିରେ, ତାକୁ କେମିତି ଆମେ ଇଫେକ୍ଟିଭଲି ମ୍ୟାନେଜ କରିବା ଆଉ ସେଇ ସୀମା ବିବାଦଟି କେମିତି ପାକିସ୍ତାନ, ତାଲିବାନ ଆଉ ଚାଇନାର ଗୋଟେ ଟ୍ରାଙ୍ଗୁଲାର ନେକ୍ସସର ଶିକାର ହବା ଦରକାର ନୁହଁ, ସେଥିପାଇଁ ଆମକୁ ଚିନ୍ତାଧାରା, ରଣନୀତି ଭାବିବାକୁ ପଡ଼ିବ ଆଉ ପ୍ରିପାରେସନ କରିବାକୁ ପଡ଼ିବ।
ଓକେ, ତ ଏଇ କ୍ରୂର ନୀତିକୁ ସାମ୍ନା କରିବା ପାଇଁ ଭାରତର କୂଟନୀତି, ଯେଉଁ ତିନୋଟି ଦିଗକୁ ନେଇକି ଭାରତ ଫୋକସ୍ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେବି। ଯେଉଁ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି ଯେ ଆପଣଙ୍କ ମତରେ ପ୍ରକୃତରେ ଆମ କୂଟନୀତି କ'ଣ ହେବା ଦରକାର?
କ୍ୱିକ୍ କୂଟନୀତି ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ପାକିସ୍ତାନ ତ 370ରେ ହାରିଲା, ଚାଇନାକୁ ନେଇକରି ୟୁନାଇଟେଡ୍ ନେସନ୍ ଆମ ଉପରେ ବଦନାମ କରିବାକୁ ଚେଷ୍ଟା କଲା। ତାପରେ ମୁସଲିମ ରାଷ୍ଟ୍ରମାନେ ତ ସପୋର୍ଟ କଲେନି। ଏବେ ପାକିସ୍ତାନର ବିଜୟ ଦେଖନ୍ତୁ କେମିତି ହେଲା। ତାଲିବାନ ଜିତିବା ପରେ ଯୋଉ ମୁସଲିମ ରାଷ୍ଟ୍ରମାନେ ମିଡିଲ ଇଷ୍ଟ ଅଛନ୍ତି, ଯେ ପାକିସ୍ତାନକୁ ସମର୍ଥନ କଲେନି, ସେଠି ମଧ୍ୟ ଆଇଏସ୍ଆଇଏସ୍କୁ ଆହୁରି ତୀବ୍ର କରାଇବ। ବର୍ତ୍ତମାନ ମୁସଲିମ ରାଷ୍ଟ୍ରକୁ ଏକାଠି କରି ପାକିସ୍ତାନ ଲିଡର ହେବାକୁ ଚାହୁଁଛି। ଏଇଟା ଗୋଟିଏ କଥା। ଏଇଟା ବୁଝିବାକୁ ପଡ଼ିବ, ଏଇଟା ବୁଝିବାକୁ ପଡ଼ିବ।
ତା ସମ୍ଭବ କି?
କିନ୍ତୁ ଭାରତର ଯୋଉ ସଦିଚ୍ଛା ଅଛି ମିଡିଲ ଇଷ୍ଟରେ, ସେ ସଦିଚ୍ଛାକୁ ପାକିସ୍ତାନ କାଉଣ୍ଟର କରିପାରିନି ଏପର୍ଯ୍ୟନ୍ତ। ତେଣୁ ଯେମିତି ଜଗନ୍ନାଥ ପଣ୍ଡା ଗୋଟେ ପ୍ରାକ୍ଟିକାଲ କଥା କହିଲେ, ଆଇଡିଓଲୋଜିକାଲି ଅବଧାରଣାଗତ ବିଦେଶ ନୀତି ନ କରି ରାଷ୍ଟ୍ରୀୟ ସ୍ୱାର୍ଥଗତ ବିଦେଶ ନୀତି କରିବାର ଆବଶ୍ୟକତା ଅଛି। ଏଟା ଭଲ ପଏଣ୍ଟ। ଆମକୁ ତାଲିବାନ ସହିତ ଅଲରେଡି ଜଗନ୍ନାଥ ପଣ୍ଡା ଜାଣିଥିବେ ଯେ ତାଲିବାନ ସହିତ ଆମର ମିନିମମ୍ କମ୍ୟୁନିକେସନ ମେଣ୍ଟେନ୍ ଅଛି, ନହେଲେ ଆମେ ଲୋକଙ୍କୁ ସେ ଜାଗାରୁ ମଧ୍ୟ ଉଠେଇକି ଆଣିପାରିନଥାନ୍ତୁ। ଅଛି, ମିନିମମ୍ କମ୍ୟୁନିକେସନ ମେଣ୍ଟେନ୍ କରିଛୁ। କିନ୍ତୁ ତାଲିବାନ ଜାଣିଛି ପଞ୍ଜଶୀର ମୁଭମେଣ୍ଟ, ନର୍ଦର୍ନ ଆଲାଏନ୍ସ ମୁଭମେଣ୍ଟ ଆମେ ସମର୍ଥନ କରିଥିଲୁ ଆଗରୁ। ତାଲିବାନ ଆମର ନୁହଁ, ଆମେ ତାଙ୍କର ନୁହଁ ବୋଲି ଜାଣିଛନ୍ତି। ତା ସତ୍ତ୍ୱେ ମଧ୍ୟ ଗୋଟେ ମିନିମମ୍ ୱାର୍କିଂ ରିଲେସନସିପ୍ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଗୋଟେ ବହୁତ ବଡ଼ ବଢ଼ିଆ ପଏଣ୍ଟ ସେ କହିଲେ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ରିଲେସନସିପ୍ ଆମର ମିଡିଲ ଇଷ୍ଟ ସହିତ ଭଲ ରିଲେସନସିପ୍ ଅଛି, ଯେଉଁଟାକୁ ଡକ୍ଟର ଆଚାର୍ଯ୍ୟ ବି ଜାଣିଛନ୍ତି ଭଲକିରି, ସେଠି କାମ କରିଛନ୍ତି, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାର ଅଛି। କାରଣ କଥା ହେଉଛି କ'ଣ, ସେମାନେ ମୁସଲିମ ଉମ୍ମା କଥା କହିକିରି ଇସଲାମ ଧର୍ମକୁ ବଦନାମ କରି ସାରା ବିଶ୍ୱରେ ଇସଲାମ ନାମରେ ଯେଉଁ ଆତଙ୍କବାଦ ଇଏ କରୁଛନ୍ତି, ସେଠି ଅଲଗା ଦେଶମାନେ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି।
ଓକେ, ଯେଉଁ ସ୍ୱୀକୃତି ଆଫଗାନିସ୍ତାନ ବା ତାଲିବାନ ବାରମ୍ବାର ଚାହୁଁଛି, ସେଇ ସ୍ୱୀକୃତିକୁ ବିଶ୍ୱ ସମୁଦାୟର ମଧ୍ୟ ସମର୍ଥନର ଆବଶ୍ୟକତା ରହିଛି ଏବଂ ଖାସ କରି ଭାରତ ଭଳିଆ ଗୋଟେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ଏଥିରେ ଏକ ବଡ଼ ଭୂମିକା ମଧ୍ୟ ରହିବ, ଶ୍ରୀଯୁକ୍ତ ଆଚାର୍ଯ୍ୟ। ତେଣୁ ହୁଏତ ତାଲିବାନ କିଛି ମାତ୍ରାରେ ଲୟାଲିଟି ଶୋ କରିପାରେ ଭାରତ ପ୍ରତି, ଏ ଚିନ୍ତା ଲାଗୁଛି କି ଆପଣଙ୍କୁ ବା ଏ ଦିଗକୁ ନେଇକରି ଆପଣ ଚିନ୍ତା କରିପାରୁଛନ୍ତି କି?
ତାଲିବାନ ତ ଡେଫିନେଟଲି ମାନେ ଚାହୁଁଛି ଇଣ୍ଡିଆ ରେକଗ୍ନାଇଜ କରୁ। ସେଥିପାଇଁ ସେମାନେ ଅଲିଭ ଲିଭ୍ସ ଦେଖାଉଛନ୍ତି ଯେଉଁ ଇଭାକୁଏସନ୍ ଅନ୍ୟ ବିଷୟରେ ଟୁ କମ୍ପ୍ଲିଟ୍ the works. ମୁଁ କିନ୍ତୁ ଗୋଟେ ଜିନିଷ କହୁଛି, ମାନେ I definitely coming from Professor Das and Mister Panda, ଇଣ୍ଡିଆକୁ କ'ଣ କରିବାକୁ ପଡ଼ିବ ସ୍ପେସିଫିକାଲି ତାଲିବାନ ସହିତ? ତାଙ୍କ ଆମର ମାନେ ମିଷ୍ଟର ଦାସ, ପ୍ରଫେସର ଦାସ କହିଲେ କିଛିଟା ତ ହେଇଛି, ମାନେ ସେକେଣ୍ଡ ଚ୍ୟାନେଲ ଡିପ୍ଲୋମାସିରେ, କିନ୍ତୁ ତା ଅପେକ୍ଷା ଆମକୁ ବେଶୀ କରିବାକୁ ପଡ଼ିବ। ଇଣ୍ଡିଆକୁ ଚାଇନା ଆଉ ପାକିସ୍ତାନକୁ ଆଇସୋଲେଟ୍ କରିବାକୁ ପଡ଼ିବ from Afghanistan. Taliban is a puppet. କାହାର ପପେଟ୍ ଆମେ ଜାଣିଛେ, ଚାଇନାର ପପେଟ୍ କି ପାକିସ୍ତାନର ପପେଟ୍, ମୋର ମଧ୍ୟ ପାକିସ୍ତାନର ପପେଟ୍। କିନ୍ତୁ ତାଙ୍କୁ ଯଦି ଆଇସୋଲେଟ୍ କରିଦେଇ ପାରିବ ଇଣ୍ଡିଆ, ମାନେ ଅନ୍ୟମାନଙ୍କ ସାଙ୍ଗରେ ମିଶିକିରି, ଯେଉଁମାନେ ଲାଇକ୍ ମାଇଣ୍ଡେଡ୍ କଣ୍ଟ୍ରିଜ ଅଛନ୍ତି, ୟୁରୋପିଆନ ଆମେରିକା ପର୍ଯ୍ୟନ୍ତ ଚାଇନା ପାକିସ୍ତାନକୁ ଯଦି isolate କରିଦିଆଯାଇପାରିବ from
ଦେଖିବା କଥା ଯେ ଭାରତର ପ୍ଲାନ୍ ଅଫ୍ ଆକ୍ସନ ବା ଆକ୍ସନ ପ୍ଲାନ୍ ଆଗକୁ କ'ଣ ହେବ ଏବଂ ଚୀନ ଏହାର କେତେ ଦୂର ଫାଇଦା ନେଉଛି, ପାକିସ୍ତାନ ଏହାର କେତେ ଦୂର ଫାଇଦା ନେଉଛି ତାଲିବାନକୁ ବ୍ୟବହାର କରି, ତାପରେ ମଧ୍ୟ ଭାରତ ନିଶ୍ଚିତ ଭାବରେ ନଜର ରଖିବ। ଭାରତ ବିରୋଧରେ ଏକ ପ୍ରକ୍ସି ୱାର କରିବା ପାଇଁ ବା ଛାୟାଯୁଦ୍ଧ କରିବା ପାଇଁ ଚୀନ ହୁଏତ ଆଗାମୀ ସମୟରେ ମଧ୍ୟ ବାରମ୍ବାର ଚେଷ୍ଟା କରିପାରେ। ଏ ବାବଦରେ ଭାରତର କୂଟନୀତି କିଭଳି ଭାବରେ କାମ କରୁଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଟୁଲିପ୍ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ପ୍ରଫେସର ପଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରଫେସର ଅରବିନ୍ଦ ଆଚାର୍ଯ୍ୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।